ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିଲେ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ମ୍ୟାଥମେଟିକ୍ସର ସିରିଜ୍, ଯେଉଁଥିରେ କି ମୁଁ ଆପଣଙ୍କର total arithmetic plus advance clear କରିବି ଆମର ଏଇ ଚ୍ୟାନେଲରେ। ଓକେ, ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆପଣଙ୍କର percentage and profit and loss chapter already clear କରିସାରିଛୁ। ଆଜି ଆମେ କ'ଣ ଡିସ୍କସନ୍ କରିବା? ଟାଇମ୍ ଆଣ୍ଡ ଡିଷ୍ଟାନ୍ସର part 3। Okay, part 1 and part 2 already ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଯେଉଁମାନେ ଦେଖିନାହାନ୍ତି ତ ଯାଇ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଆଉ ଯଦି ପସିବୁଲ୍ ହେଉଛି ତ ଆପଣ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିପାରିବେ। ଓକେ, ତ friends, combined exam and OPSC ଏଓସର notification ବହୁତ ଜଲ୍ଦି ବାହାରିବ। କମ୍ବାଇଣ୍ଡ ଏକ୍ଜାମ୍ର ତ ଡେଟ୍ ଅଲରେଡ଼ି ଆସିସାରିଛି, 30 ଜାନୁଆରୀ ଏକ୍ଜାମ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ସେ ଏକ୍ଜାମ୍ ପାଇଁକା ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବନିଯାଉଛି। ଓକେ, କମ୍ବାଇଣ୍ଡ ଏକ୍ଜାମ୍ରେ ଡେଫିନେଟଲି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କୋଶ୍ଚିନ୍ ଆସିବ। ମୁଁ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ଡିସ୍କସନ୍ କରୁଛି କ୍ଲାସ୍ରେ। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ସାହାଯ୍ୟ କରିବ। ଓକେ, ଡେରି ନକରି ଆମର କ୍ଲାସ୍ଟି ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କ'ଣ କହୁଛି ଦେଖନ୍ତୁ। The length of a train and that of a platform are equal. If with a speed of 90 km per hour the train crosses the platform in 1 minute, then the length of the train. Friends, ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଦେଲା। ଓକେ, ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡ ଦେଖନ୍ତୁ, ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ ବେସିକ୍ ଜଣାଇ ଦେବାକୁ ଚାହୁଁଛି। ଓକେ, ବହୁତ ସାରା ପିଲା ଜାଣିନଥିବେ। ଓକେ, ମୁଁ ଆପଣଙ୍କୁ କହିଦେଉଛି, କିଛି ବେସିକ୍ ଜାଣନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଟ୍ରେନ୍ ମନେକର ଅଛି। ଓକେ, ଚିତ୍ରକୁ ଆପଣ ଦେଖିବେନି, ଖାଲି ଆପଣ ଜାଣନ୍ତୁ ଗୋଟେ ଟ୍ରେନ୍ ଏଇଟା। ଓକେ, ବସ୍ ପରି ଲାଗୁଛି, କିନ୍ତୁ ଏଇଟା ଭାବନ୍ତୁ ଗୋଟେ ଟ୍ରେନ୍ ଏଇଟା ଗୋଟେ। ଓକେ, ଗୋଟେ ଟ୍ରେନ୍ ଫ୍ରେଣ୍ଡ ଅଛି, ଟ୍ରେନ୍ ତା ଟ୍ରାକ୍ ଉପରେ ଯିବ। ଓକେ, ବହୁତ ସମୟରେ ଆପଣ ସେ କୋଶ୍ଚିନ୍ ଦେଖିଥିବେ, ଟ୍ରେନ୍ ଗୋଟେ ପୋଲ୍ ଖୁଣ୍ଟିକି କ୍ରସ୍ କରୁଛି। ଓକେ, ଠିକ୍ ଅଛି, ଏଇଟା ଗୋଟେ ପୋଲ୍ ଖୁଣ୍ଟି ହେଇଗଲା, କିମ୍ବା ଗୋଟେ ମଣିଷ ଟ୍ରାକ୍ ସାଇଡ଼୍ରେ ଠିଆ ହେଇଛି, ତାକୁ କ୍ରସ୍ କରୁଛି, କିମ୍ବା ଗୋଟେ ଟ୍ରି ଅଛି ଟ୍ରାକ୍ ସାଇଡ଼୍ରେ, ତାକୁ କ୍ରସ୍ କରୁଛି। ଏଇ ଟାଇମ୍ରେ ଫ୍ରେଣ୍ଡସ୍ କ'ଣ ହୁଏ? ଟ୍ରେନ୍ଟା ଆସିଲା, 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 ଯେତେବେଳେ ଟ୍ରେନ୍ର ଲାଷ୍ଟ ଡବା ଏଠି ପହଞ୍ଚିବ, ଓକେ, ଟ୍ରେନ୍ ଯେତେବେଳେ ଟ୍ରେନ୍ର ଲାଷ୍ଟ ଡବା ଏଠି ପହଞ୍ଚିବ, ତା ମାନେ ଟ୍ରେନ୍ଟା ପୁରା କ୍ରସ୍ କଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଡିଷ୍ଟାନ୍ସଟା କ୍ରସ୍ କଲା, ଏଇଟା କାହାକୁ କ୍ରସ୍ କଲା? ଟ୍ରେନ୍ କ'ଣ ପୋଲ୍କୁ କ୍ରସ୍ କଲା? ଟ୍ରେନ୍ ଦେଖନ୍ତୁ, ଟ୍ରେନ୍ ନିଜର ଲେନ୍ଥକୁ ହିଁ ଆକ୍ଚୁଆଲ୍ କ୍ରସ୍ କଲା। ତ ଫ୍ରେଣ୍ଡ, ଯେତେବେଳେ ଟ୍ରେନ୍କୁ କହିବ, ଯେତେବେଳେ ପୋଲ୍ ଖୁଣ୍ଟି କ୍ରସ୍ କରୁଛି କହିଦେବ, ଯେତେବେଳେ ମ୍ୟାନ୍କୁ କ୍ରସ୍ କରୁଛି ବା ଟ୍ରି କ୍ରସ୍ କରୁଛି, ସେତେବେଳେ ଆପଣ ଜାଣିବେ ଫ୍ରେଣ୍ଡସ୍, ଟ୍ରେନ୍ ନିଜର ଲେନ୍ଥକୁ କ୍ରସ୍ କରୁଛି। ଓକେ, ଟ୍ରେନ୍ ନିଜର ଲେନ୍ଥକୁ ହିଁ କ୍ରସ୍ କରେ। ଓକେ, ସେତେବେଳେ ଡିଷ୍ଟାନ୍ସ କ'ଣ ହେଇଯିବ? ଡିଷ୍ଟାନ୍ସ ହେଇଯିବ ଟ୍ରେନ୍ ନିଜର ଲେନ୍ଥକୁ ହିଁ କ୍ରସ୍ କରୁଛି। ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ସିଚୁଏସନ୍ ଅଛି, ଯେତେବେଳେ ଟ୍ରେନ୍ ଫ୍ରେଣ୍ଡସ୍ ଅଛି ଗୋଟେ, ଓକେ, ଟ୍ରେନ୍ ଅଛି, ଟ୍ରେନ୍ ମନେକର ଯେତେବେଳେ କହିଲା ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ କିମ୍ବା ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି, ସେତେବେଳେ ଫ୍ରେଣ୍ଡ ଦେଖନ୍ତୁ, ଟ୍ରେନ୍ ଆସିଲା, ଆସିଲା, ଆସିଲା। ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଟ୍ରେନ୍ର ଲାଷ୍ଟ ଡବା ପ୍ଲାଟଫର୍ମର ଶେଷ ମୁଣ୍ଡରେ ପହଞ୍ଚିବ, ଓକେ, ସେତେବେଳେ ଆପଣ ଜାଣିବେ ଯେ ଟ୍ରେନ୍ଟା ପୁରା ପ୍ଲାଟଫର୍ମକୁ କ୍ରସ୍ କଲା। ତା ମାନେ କ'ଣ? ତା ମାନେ ପ୍ଲାଟଫର୍ମର ଟୋଟାଲ୍ ଡିଷ୍ଟାନ୍ସ ପ୍ଲସ୍ ଟ୍ରେନ୍ ନିଜର ଡିଷ୍ଟାନ୍ସ, ତାକୁ କ୍ରସ୍ କଲା। ଓକେ, ତା ମାନେ ସେଠି ଡିଷ୍ଟାନ୍ସ କ'ଣ ହେଇଯିବ? ସେଠି ଡିଷ୍ଟାନ୍ସ ହେଇଯିବ ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ ବା ବ୍ରିଜ୍ର ବା ପ୍ଲାଟଫର୍ମ ବ୍ରିଜ୍ ୟାର ଲେନ୍ଥ। ଓକେ, ଆହୁରି ମଧ୍ୟ ଅନେକ ସିଚୁଏସନ୍ ଅଛି ତ, କିନ୍ତୁ ବେସିକ୍ ଜିନିଷ ଏଇଟା। ଯେତେବେଳେ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ କହିଦେବ ପୋଲ୍ ଖୁଣ୍ଟି କ୍ରସ୍ କରୁଛି, ଗୋଟେ ମ୍ୟାନ୍କୁ କ୍ରସ୍ କରୁଛି କିମ୍ବା ଗୋଟେ ଟ୍ରିକୁ କ୍ରସ୍ କରୁଛି, ତା ମାନେ ଟ୍ରେନ୍ କେବଳ ନିଜର ଲେନ୍ଥ ହିଁ କ୍ରସ୍ କରିବ। କିନ୍ତୁ ଯେତେବେଳେ କହିଦେବ ଗୋଟେ ପ୍ଲାଟଫର୍ମକୁ ଟ୍ରେନ୍ କ୍ରସ୍ କରୁଛି କିମ୍ବା ଗୋଟେ ପୋଲ୍ କହିଦେଉଛି, ବ୍ରିଜ୍କୁ କ୍ରସ୍ କରୁଛି କିମ୍ବା ସାଇଡ଼୍ରେ ଥିବା ଆଉ ଗୋଟେ ଟ୍ରେନ୍କୁ କ୍ରସ୍ କରୁଛି, ସେତେବେଳେ ଫ୍ରେଣ୍ଡସ୍ କ'ଣ ହେଇଯିବ? ଟ୍ରେନ୍ ନିଜର ଲେନ୍ଥ ତ କ୍ରସ୍ କରିବ କରିବ, ତା ସାଙ୍ଗେ ସାଙ୍ଗେ ପ୍ଲାଟଫର୍ମ ବା ବ୍ରିଜ୍ ବା ଅଲଗା ଯେଉଁ ଟ୍ରେନ୍ ଥିବ ଟ୍ରେନ୍ ସାଇଡ଼୍ରେ, ତାର ଲେନ୍ଥ ମଧ୍ୟ କ୍ରସ୍ କରିବ। ତ ଡିଷ୍ଟାନ୍ସ ସେତେବେଳେ କ'ଣ ହେଇଯିବ? ଡିଷ୍ଟାନ୍ସ ହେଇଯିବ ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ଏଇଟା ହେଲା ବେସିକ୍। ବହୁତ ସାରା ପିଲା କୋଶ୍ଚିନ୍ ଜାଣିପାରନ୍ତିନି, ତ ଏଇଟା ମୁଁ ଆପଣଙ୍କୁ ଜଣେଇଦେଲି, ଏଇଟା ଆପଣ ମାଇଣ୍ଡରେ ରଖିବେ। ଓକେ, ତ ଆମର କୋଶ୍ଚିନ୍ ଫ୍ରେଣ୍ଡସ୍ କ'ଣ କହିଦେଉଛି? The length of a train and that of platform are equal. A question friends କ'ଣ କହିଥିଲା? ଟ୍ରେନ୍ର ଲେନ୍ଥ ଆଉ ପ୍ଲାଟଫର୍ମର ଲେନ୍ଥ ଦୁଇଟାକ ସମାନ ଅଛି। ଓକେ, ଏଇଟାକୁ ମନେକର ଏକ୍ସ ନେଇଯିବ, ଏଇଟାକୁ ମଧ୍ୟ ଏକ୍ସ ନେବାକୁ ପଡ଼ିବ, କାରଣ ଦୁଇଟାକୁ ସମାନ ଅଛି। ଠିକ୍ ଅଛି। If with a speed of 90 kilometer per hour the train crosses the platform in 1 minute, 90 kilometre ପ୍ରତି ଘଣ୍ଟା ବେଗରେ ଗୋଟେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ ଗୋଟେ ମିନିଟ୍ରେ କ୍ରସ୍ କରୁଛି। ପ୍ଲାଟଫର୍ମକୁ କ୍ରସ୍ କରୁଛି ମାନେ କ'ଣ ଫ୍ରେଣ୍ଡସ୍? ଗୋଟେ ପ୍ଲାଟଫର୍ମ ମନେକର ଅଛି। ଓକେ, ପ୍ଲାଟଫର୍ମକୁ ଗୋଟେ ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା କେତେବେଳେ କ୍ରସ୍ କରିବ? ଯେତେବେଳେ ଟ୍ରେନ୍ର ଲାଷ୍ଟ ଡବା ପ୍ଲାଟଫର୍ମକୁ କ୍ରସ୍ କରିଯିବ। ଟ୍ରେନ୍ର ଲାଷ୍ଟ ଡବା ପ୍ଲାଟଫର୍ମ କ୍ରସ୍ କରିବ ମାନେ କ'ଣ ଫ୍ରେଣ୍ଡସ୍? ଟ୍ରେନ୍ ପୁରା ଇଏ ପ୍ଲାଟଫର୍ମ ଲେନ୍ଥକୁ କ୍ରସ୍ କରିବ, ତା ସାଙ୍ଗେ ନିଜର ଲେନ୍ଥ ବି ଅଛି, ନିଜ ଲେନ୍ଥକୁ କ୍ରସ୍ କରିବ। ଓକେ, ତାହେଲେ ହିଁ ଟ୍ରେନ୍ ଟୋଟାଲଟା ପ୍ଲାଟଫର୍ମକୁ କ୍ରସ୍ କରିବ। ତାମାନେ ଏଠି କ'ଣ ହେଇଗଲା? ପ୍ଲାଟଫର୍ମକୁ ଯେଉଁ ଗୋଟେ ମିନିଟ୍ରେ କ୍ରସ୍ କରୁଛି ଫ୍ରେଣ୍ଡସ୍, ଟୋଟାଲ ଡିଷ୍ଟାନ୍ସ ଆମର କ'ଣ ହେଇଯିବ? ଟୋଟାଲ ଡିଷ୍ଟାନ୍ସ ହେଇଯିବ ଟ୍ରେନ୍ ନିଜର ଲେନ୍ଥକୁ କ୍ରସ୍ କରୁଛି ପ୍ଲସ୍ ପ୍ଲାଟଫର୍ମକୁ ଲେନ୍ଥକୁ କ୍ରସ୍ କରୁଛି, ଟୋଟାଲ ଡିଷ୍ଟାନ୍ସ ହେଇଗଲା 2x। Okay, metre ମନେକର ଆମେ ନେଇଯିବା, ମିଟର ଅଛି। ଏଠି ଦେଖନ୍ତୁ, ସ୍ପିଡ୍ ଦେଇଦେଇଛି, ଟ୍ରେନ୍ର ସ୍ପିଡ୍ କେତେ ଦେଇଦେଇଛି? ଟ୍ରେନ୍ର ସ୍ପିଡ୍ ଦେଇଦେଇଛି ଆମକୁ ଫ୍ରେଣ୍ଡସ୍, କେତେ ଅଛି? 90 କିଲୋମିଟର ପ୍ରତି ଆୱାର। ଫ୍ରେଣ୍ଡ ଦେଖନ୍ତୁ, ଆମେ ମିଟରରେ ନେଇଛେ, ତ କ'ଣ କରିଦେବା? ଆକୁ ଆମେ ମିଟରରେ କନଭର୍ଟ କରିଦେବା। କ'ଣ କରିବାକୁ ପଡ଼ିବ? 5 ବାଇ 18ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 18 ପଞ୍ଚା 90, ତ କେତେ ହେଇଗଲା? 25 metre per second. ମାନେ ଗୋଟେ ସେକେଣ୍ଡରେ ସେ ଟ୍ରେନ୍ଟି 25 ମିଟର ଯାଉଛି। ଠିକ୍ ଅଛି। ତ ସେ କ'ଣ କହିଥିଲା? ପ୍ଲାଟଫର୍ମକୁ ଗୋଟେ ମିନିଟ୍ରେ କ୍ରସ୍ କରୁଛି। ଗୋଟେ ସେକେଣ୍ଡରେ 25 ମିଟର ଯାଉଛି, ଗୋଟେ ମିନିଟ୍ରେ କେତେ ବାଟ ଯିବ? ଇଣ୍ଟୁ 60 ସେକେଣ୍ଡ କରିବାକୁ ପଡ଼ିବ, କାହିଁକିନା ଆମେ ସମସ୍ତେ ଜାଣିଛେ ଗୋଟେ ମିନିଟ୍ ଇକ୍ୱାଲ୍ 60 ସେକେଣ୍ଡ। ତ ଡିଷ୍ଟାନ୍ସର ରୁଲ୍ କ'ଣ ଆମର ଅଛି? Speed into time. Speed କେତେ ଅଛି? ସ୍ପିଡ୍ ଅଛି 25 ମିଟର ପର ସେକେଣ୍ଡ। ଟାଇମ୍ କେତେ ନେଉଛି? ଗୋଟେ ମିନିଟ୍, ମାନେ 60 ସେକେଣ୍ଡ। ତ ଗୁଣି ଦେଲେ କେତେ ହେଇଯିବ? 25 150, ଗୋଟେ ଶୂନ ଏକ୍ସଟ୍ରା ଅଛି, ଗୋଟେ ଶୂନ, ତ 1500 ମିଟର। ତାମାନେ ଟ୍ରେନ୍ଟି ଗୋଟେ ମିନିଟ୍ରେ 1500 ମିଟର କ୍ରସ୍ କରୁଛି। ତ ଫ୍ରେଣ୍ଡସ୍, କେତେ ମିଟର କ୍ରସ୍ କଲା? 1500 ମିଟର। କିନ୍ତୁ ଆମର ଆକ୍ଚୁଆଲ୍ ଡିଷ୍ଟାନ୍ସ କେତେ ଅଛି? 2x ଅଛି, କାହିଁକିନା ଟ୍ରେନ୍ ନିଜର ଡିଷ୍ଟାନ୍ସ ବି କ୍ରସ୍ କରିବ, ପ୍ଲାଟଫର୍ମର ଡିଷ୍ଟାନ୍ସ ବି କ୍ରସ୍ କରିବ। ତାମାନେ 2x କେତେ ହେଇଗଲା ଫ୍ରେଣ୍ଡସ୍? 2x ହେଇଗଲା 1500 ମିଟର। ଓକେ, ତ ଏକ୍ସ କେତେ ହେଇଯିବ? 750 ମିଟର। ତ କୋଶ୍ଚିନ୍ ଆମର କ'ଣ ଥିଲା? ଟ୍ରେନ୍ର ଲେନ୍ଥ। ଟ୍ରେନ୍ର ଲେନ୍ଥ ପଚାରୁ ବା ପ୍ଲାଟଫର୍ମର ଲେନ୍ଥ ପଚାରୁ, ଦୁଇଟା ଯାକ ଫ୍ରେଣ୍ଡସ୍ ଇକ୍ୱାଲ୍ ଅଛି। ଆମ କୋଶ୍ଚିନ୍ ପ୍ରଥମରୁ କହିଦେଇଛି, the length of the train and that of a platform are equal. ଟ୍ରେନ୍ର ଲେନ୍ଥ ଯେତିକି, ପ୍ଲାଟଫର୍ମର ଲେନ୍ଥ ଯେତିକି, ପ୍ରଥମରୁ ଆମେ କହିଦେଇଛି। ମାନେ ଏକ୍ସ ଇକ୍ୱାଲ୍ ଟୁ 750 ମିଟର। ଟ୍ରେନ୍ ବା କହିଦେଉ ପଚାରିଦେଉ ବା ପ୍ଲାଟଫର୍ମ ପଚାରିଦେଉ, ଦୁଇଟାକ ଏକା ହେବ। ଓକେ, ବେଳେବେଳେ ପ୍ଲାଟଫର୍ମ ମଧ୍ୟ ପଚାରି ଦେଇଥାଏ, ଟ୍ରେନ୍ ବାହାର କରି ପ୍ଲାଟଫର୍ମ ବାହାର କରିବାକୁ ପଡ଼େ। ଓକେ, ତ ଆମର କ'ଣ ହେଇଗଲା? 750 ମିଟର ହେଇଗଲା ଟ୍ରେନ୍ର ଲେନ୍ଥ। ଓକେ, ଆନ୍ସର୍ କ'ଣ ହେଇଗଲା? ଅପସନ୍ 3। ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା ଫ୍ରେଣ୍ଡସ୍ ଏଇଟା। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଓକେ, ଆମେ ସେକେଣ୍ଡ ନମ୍ବର ଦେଖିବା। ଆମେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? The sorry a train passes two bridges of length 800 meter and 400 meter in 100 seconds and 60 seconds. ଦୁଇଟା ବ୍ରିଜ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ 800 ମିଟର ବ୍ରିଜ୍ ଅଛି, ଓକେ, ଗୋଟେ 800 ମିଟରର ବ୍ରିଜ୍ ଅଛି, ଆଉ ଗୋଟେ ଅଛି 400 ମିଟରର ବ୍ରିଜ୍। ଠିକ୍ ଅଛି। ଟ୍ରେନ୍ ଦୁଇଟା ଯାକ ବ୍ରିଜ୍କୁ କ୍ରସ୍ କରୁଛି, ଗୋଟା କରୁଛି 100 ସେକେଣ୍ଡରେ, ଆଉ ଗୋଟେ କ୍ରସ୍ କରୁଛି 60 ସେକେଣ୍ଡରେ, 60 ସେକେଣ୍ଡସରେ। ଠିକ୍ ଅଛି। The length of the train, ଟ୍ରେନ୍ର ଲେନ୍ଥ ପଚାରିଦେଲା। ଓକେ, ଟ୍ରେନ୍ର ଲେନ୍ଥକୁ ଫ୍ରେଣ୍ଡସ୍ ମନେକର ଆମେ ଏକ୍ସ ମିଟର ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଟ୍ରେନ୍ଟା ଇଏ 800 ମିଟର ବ୍ରିଜ୍କୁ କ୍ରସ୍ କରୁଛି ଆଉ ଏ 400 ମିଟର ବ୍ରିଜ୍କୁ କ୍ରସ୍ କରୁଛି, ଟ୍ରେନ୍ ତ ସମାନ ଅଛି, କାହିଁକିନା ସେ ଅଲଗା ଅଲଗା ଟ୍ରେନ୍ କହିଛି କି? ସେ କହିଛି ଏ ଟ୍ରେନ୍, ମାନେ ଗୋଟିଏ ଟ୍ରେନ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଗାଡ଼ିଟା ବା ଯେଉଁ ଟ୍ରେନ୍ଟା ଯାଉଛି, ତ ତାର ସ୍ପିଡ଼ ସବୁବେଳେ ସମାନ ରହିବ ନା ନାହିଁ? ସେ 800 ମିଟର ବ୍ରିଜ୍ ହେଇଯାଉ ବା 400 ମିଟର ସ୍ପିଡ଼ ବ୍ରିଜ୍ ହେଇଯାଉ, ତ ସ୍ପିଡ଼ ଟ୍ରେନ୍ର ସବୁବେଳେ ସମାନ ରହିବ। ସେ କ'ଣ ସ୍ପିଡ଼ ଚେଞ୍ଜ କରିବା କଥା କହିଛି କି? କୋଶ୍ଚିନ୍ କହିନି। ତାମାନେ ଟ୍ରେନ୍ର ସ୍ପିଡ଼ ସବୁବେଳେ ସମାନ ରହିବ। ଟ୍ରେନ୍ର ସ୍ପିଡ଼ ସମାନ ରହିବ ନା, ଆମକୁ ସ୍ପିଡ଼ ବାହାର କରିବା ଇଜି ହେଇଗଲା। ଓକେ, ତ ସ୍ପିଡ଼ କ'ଣ ହେଇଯିବ ଆମର? ସ୍ପିଡ଼ ହେଇଯିବ ଆମର ଡିଷ୍ଟାନ୍ସ ବାଇ ଟାଇମ୍। ଆମେ ଅଲରେଡ଼ି ଜାଣିଛେ ସ୍ପିଡ଼ର ଫର୍ମୁଲା, ମୁଁ ଅଲରେଡ଼ି ଡିଷ୍ଟାନ୍ସ ବାଇ ଟାଇମ୍ ଆପଣଙ୍କୁ ବହୁତ ଥର ପଢ଼େଇ ଦେଇଛି। ତ ଡିଷ୍ଟାନ୍ସ କେତେ ହେଇଯିବ? 800 ମିଟର ଟ୍ରେନ୍କୁ ଯଦି 800 ମିଟର ବ୍ରିଜ୍କୁ କ୍ରସ୍ କରୁଛି, ଡିଷ୍ଟାନ୍ସ କେତେ ହେଇଯିବ? ଡିଷ୍ଟାନ୍ସ ହେଇଯିବ x plus 800 by 100 seconds. X plus 800 କାହିଁକି? କାହିଁକିନା ଯେତେବେଳେ 800 ମିଟର ବ୍ରିଜ୍କୁ ସେ କ୍ରସ୍ କରୁଛି, ତ ସେ ନିଜର ଲେନ୍ଥ କ୍ରସ୍ କରିବ, ତା ସାଙ୍ଗେ ବ୍ରିଜ୍ର ଲେନ୍ଥ କ୍ରସ୍ କରିବ। ନିଜର ଲେନ୍ଥ କେତେ ହେଇଯିବ? X plus 800 metre ବ୍ରିଜ୍ର ଲେନ୍ଥ ବାଇ 100 ସେକେଣ୍ଡ। ମାନେ 100 ସେକେଣ୍ଡରେ ସେ ନିଜର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ କ୍ରସ୍ କରୁଛି। ଇଏ ଫ୍ରେଣ୍ଡସ୍ କାହା ସହ ସମାନ ହେଇଯିବ? ସ୍ପିଡ଼ ନା, ସ୍ପିଡ଼ ବାହାରି ପଡ଼ିଲା। ଆଉ ଗୋଟେ ଆଉ କ'ଣ ହେଇଯିବ? X plus 400 by 60 seconds. ଏଠି କ'ଣ ହେଲା ଫ୍ରେଣ୍ଡସ୍? ଏଠି ହେଲା, ଏଠି ଯେଉଁ 400 ମିଟର ବ୍ରିଜ୍କୁ କ୍ରସ୍ କରୁଛି, ନିଜର ଲେନ୍ଥ କ୍ରସ୍ କରୁଛି, ତା ସାଙ୍ଗେ 400 ମିଟର ବ୍ରିଜ୍କୁ ଲେନ୍ଥ କ୍ରସ୍ କରୁଛି। କେତେ ସେକେଣ୍ଡରେ କ୍ରସ୍ କରୁଛି? 60 ସେକେଣ୍ଡରେ। ତ ସ୍ପିଡ଼ ସମାନ ହେଇଗଲା, ଆମେ ଇକ୍ୱାଲ୍ କରିଦେଲେ ମଝିରେ। ଓକେ, ଟ୍ରେନ୍ ତ ଗୋଟିଏ ନା, ତାଙ୍କ ସ୍ପିଡ଼ ସମାନ ରହିବ, ତ ଆମେ ଇକ୍ୱାଲ୍ କରିଦେଲେ, କଟାକଟି କରିଦେବା। ଇକ୍ୱାଲ୍ କ'ଣ ହେଇଯିବ? ଜିରୋ ଜିରୋ କ୍ୟାନସଲ୍ ହେଲା। ଓକେ, ଛଅରେ ଗୁଣିଲେ ଏକ୍ସକୁ 6x, 10x କେତେ ହେଇଗଲା? 4x। 4x equals to କେତେ ହେଇଯିବ ଇଏ? ଇଏ ହେଇଯିବ 4000, ସରି, ହଁ, 4000। ଇଏ ହେଇଯିବ 48,000। Okay, 4800 minus 4000 କେତେ ହେଇଯିବ? 800 ମିଟର। ତ 4x ହେଇଗଲା ଫ୍ରେଣ୍ଡସ୍, କେତେ ହେଇଗଲା? 800 ମିଟର। ଏକ୍ସ ହେଇଗଲା 200 ମିଟର। ଫ୍ରେଣ୍ଡ ଦେଖନ୍ତୁ, ପରୀକ୍ଷାରେ କାଲକୁଲେସନ୍ କରିବେ ଯେତେବେଳେ ମୁହଁରେ ମୁହଁରେ କାଲକୁଲେସନ୍ କରିବେ, ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବେ। ଓକେ, ଦେଖନ୍ତୁ ମୁଁ କେମିତି କାଲକୁଲେସନ୍ କଲି। କ୍ରସ୍ ମଲ୍ଟିପ୍ଲିକେସନ୍ ଅଛି। ଏପଟେ ଛଅକୁ ଯଦି ଆମେ ଏକ୍ସ ଗୁଣିବା, 6x। 10 ଏପଟେ ଅଛି, 10କୁ ଏକ୍ସରେ ଗୁଣିଲେ 10x। ଯେତେବେଳେ 10x, 6 ଏକ୍ସଟା ଏପଟକୁ ଆସିବ 10x ପାଖକୁ, ତ କେତେ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ କେତେ ହେଇଯିବ? ବଳିବ କେତେ? 4x। Direct ଲେଖିବେ ଆପଣ 4x। Okay, ପରୀକ୍ଷାରେ ନେଇକି ଏମିତି ଲେଖିବେ ଆପଣ, 6x plus 4800 equals to 10x plus four forty hundred, sorry, 4000। Okay, ଆପଣ ଏମିତି କଟାକଟି କଲା ଆସୁ ସେ ବହୁତ ସମୟ ଯିବ। ଆପଣ ମୁହଁରେ ମୁହଁରେ କାଲକୁଲେସନ୍ କରିବେ ସିଧା, 6x minus 10x equal to 4x। Okay, ସେମିତି 4800 minus 4000। Okay, ଏଇଟା 4000 ହେବ। 400 into 10, 4000। ତ କେତେ ହେଇଯିବ? 800 ମିଟର। ତ କେତେ ହେଇଗଲା? X equal to 200 meter। ତାମାନେ ଟ୍ରେନ୍ର ଲେନ୍ଥ ଆମର କେତେ ବାହାରିଲା? 200 ମିଟର। ଅପସନ୍ 3 ହେଇଗଲା କରେକ୍ଟ ଉତ୍ତର। ଓକେ, 200 ମିଟର। ଇଜି କ୍ୱେଶ୍ଚିନ୍ ଦେଲା ଫ୍ରେଣ୍ଡସ୍। ଯେତେବେଳେ ଆପଣଙ୍କୁ ଯୋଡ଼େ ବ୍ରିଜ୍ ଦେଇଦେବ, ଟ୍ରେନ୍ର ଦୈର୍ଘ୍ୟ ପଚାରିଦେବ, ତ ଆପଣ ସ୍ପିଡ଼କୁ ଇକ୍ୱାଲ୍ କରିଦେବେ, ତ ଆପଣଙ୍କ ଆନ୍ସର୍ ଜଲ୍ଦି ବାହାରିବ। କାରଣ ଟ୍ରେନ୍ ତ ଗୋଟିଏ ନା, ତା ସ୍ପିଡ଼ ସମାନ ରହିବ। ତ a distance by time equal to distance by time। ତ କ'ଣ ହେଇଯିବ? ସ୍ପିଡ଼ ବାହାରି ପଡ଼ିବ। ତ ଇକ୍ୱାଲ୍ କରିଦେଲେ ଆପଣ ଇଜିଲି ଆନ୍ସର୍ ବାହାର କରିଦେବେ। ତ କେତେ ହେଇଗଲା? 200 ମିଟର। ବଢ଼ିଆ କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ଏ ଫର୍ମୁଲାଟା, ଏ ୱେଟା ଆପଣ ମନେ ରଖିବେ ଯେମିତି ହେଲେ ବି। ଓକେ, ସେକେଣ୍ଡ ନମ୍ବର ସରିଲା। ଆମେ ଏବେ ଥାର୍ଡ଼ ନମ୍ବରକୁ ଯିବା। କ'ଣ କହୁଛି? A train 300 meter long is running at a speed of 25 meter per second. ଗୋଟେ ଟ୍ରେନ୍ ଅଛି ଫ୍ରେଣ୍ଡସ୍, ଯାହାର ଲେନ୍ଥ ଦେଇଦେଲା ଆମକୁ। ଟ୍ରେନ୍ର ଲେନ୍ଥ କେତେ ଦେଇଦେଲା? ଟ୍ରେନ୍ର ଲେନ୍ଥ ଦେଇଦେଲା ଆମକୁ 300 ମିଟର। ଠିକ୍ ଅଛି। 25 ମିଟର ପର ସେକେଣ୍ଡରେ ଫ୍ରେଣ୍ଡସ୍ ସେ ସ୍ପିଡ଼ରେ ଯାଉଛି। ତା ସ୍ପିଡ଼ ବି ଦେଇଦେଲା ଟ୍ରେନ୍ର। ଟ୍ରେନ୍ର ସ୍ପିଡ଼ କେତେ ହେଇଗଲା? 25 meter per second। ଠିକ୍ ଅଛି। It will cross a bridge of 200 meter। ବ୍ରିଜ୍ର length ମଧ୍ୟ ଦେଇଦେଲା। ବ୍ରିଜ୍ର ଲେନ୍ଥ କେତେ ଦେଇଦେଲା? 200 ମିଟର। ପଚାରିଲା କେତେ ସମୟରେ କ୍ରସ୍ କରିବ। ଇଜି କ୍ୱେଶ୍ଚିନ୍। ଟାଇମ୍ ପଚାରିଦେଲା। ଟାଇମ୍ କ'ଣ ହେଇଯିବ? Distance upon speed. Distance କେତେ ଅଛି ଆମର? ଡିଷ୍ଟାନ୍ସ ଦେଖନ୍ତୁ, ମୁଁ ଯଦି କହିଛି ବ୍ରିଜ୍କୁ କ୍ରସ୍ କରୁଛି ମାନେ ଟ୍ରେନ୍ ନିଜର ଡିଷ୍ଟାନ୍ସ କ୍ରସ୍ କରିବ, ତା ସାଙ୍ଗେ ବ୍ରିଜ୍ର ଲେନ୍ଥ ମଧ୍ୟ କ୍ରସ୍ କରିବ। ସ୍ପିଡ଼ ଏଠି ଦେଇଦେବା। ସ୍ପିଡ଼ କେତେ ଅଛି ଟ୍ରେନ୍ର ସ୍ପିଡ଼? ତ ଦେଖନ୍ତୁ, କେତେ ହେଇଯିବ? 300 ପ୍ଲସ୍ 200 ମାନେ 500 ବାଇ 25 ମିଟର ପର ସେକେଣ୍ଡ। କଟାକଟି କରିଦେଲେ କେତେ ହେଇଯିବ? 500 by 25 meter per second equals to 20 seconds। Okay, 25 କି 20ରେ ଗୁଣିଲେ 500। ମୁହଁରେ ମୁହଁରେ କାଲକୁଲେସନ୍ କରିବେ, 20 ସେକେଣ୍ଡ ଆନ୍ସର୍ ହେଇଯିବ। ଓକେ, ଅପସନ୍ 3, 20 ସେକେଣ୍ଡ ହେଇଯିବ ଆର କରେକ୍ଟ ଉତ୍ତର। ସିମ୍ପଲ୍ ଥିଲା ଫ୍ରେଣ୍ଡସ୍। ବ୍ରିଜ୍ର ଲେନ୍ଥ ଦେଇଛି, ଟ୍ରେନ୍ର ଲେନ୍ଥ ଦେଇଛି, ଟ୍ରେନ୍ର ସ୍ପିଡ଼ ମଧ୍ୟ ଦେଇଛି, ଆପଣଙ୍କୁ ଟାଇମ୍ ପଚାରିଛି। ତ ସିମ୍ପଲ୍ ଡିଷ୍ଟାନ୍ସ ଆପଣ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେବେ, ଟାଇମ୍ ବାହାରି ପଡ଼ିବ। ଡିଷ୍ଟାନ୍ସ କେତେ ହେଇଯିବ? ଟ୍ରେନ୍ର ଲେନ୍ଥ 300 ମିଟର, ବ୍ରିଜ୍ର ଲେନ୍ଥ 200 meter, 500 meter by ଟ୍ରେନ୍ର speed 25 meter per second। Simple calculation କରିଦେଲେ ବାହାରିଗଲା ଆମର 20 ସେକେଣ୍ଡ ହେଇଗଲା ଆମର। 20 ସେକେଣ୍ଡ ଫ୍ରେଣ୍ଡସ୍ 200 ମିଟର ବ୍ରିଜ୍କୁ ଟ୍ରେନ୍ଟି କ୍ରସ୍ କରିବ। ଓକେ, କିଛି କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍ ଏଇଟା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କମ୍ବାଇଣ୍ଡ ଏକ୍ଜାମ୍ରେ ଡେଫିନେଟଲି ଆପଣ ଦେଖିବେ। ଓକେ, କମ୍ବାଇଣ୍ଡ ଏକ୍ଜାମ୍ ଯେଉଁ କ୍ଲରିକାଲ ଏକ୍ଜାମ୍, ଯେଉଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ OSSS ବା OSSର ଯେତେ ସବୁ ଏକ୍ଜାମ୍ ବାହାରିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଡେଫିନେଟଲି ମିଳିବ ଏକ୍ଜାମ୍ ମାନଙ୍କରେ। ଓକେ, OPSC ଲେବୁଲ୍ ଟିକେ ହାର୍ଡ଼ ଯାଇପାରେ, କିନ୍ତୁ OPSCରେ ମଧ୍ୟ ଗୋଟେ ଯୋଡ଼େ ଏଇ ଟାଇପ୍ର ଇଜି କ୍ୱେଶ୍ଚିନ୍ ଦେଇଦେଇପାରେ। ଓକେ, ତ ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚିନ୍ କରିବା। କ'ଣ କହୁଛି? A train 800 meter long is running at the speed of 70 km per hour. If it crosses a tunnel in 1 minute. ଗୋଟେ ଟ୍ରେନ୍ ଫ୍ରେଣ୍ଡସ୍ ଅଛି, ତାର ଲେନ୍ଥ ଦେଇଦେଲା 800 ମିଟର। ଓକେ, ଟ୍ରେନ୍ର ଲେନ୍ଥ କେତେ ହେଇଗଲା? 800 ମିଟର। ଠିକ୍ ଅଛି। କ'ଣ କଲା ଫ୍ରେଣ୍ଡସ୍? 78 କିଲୋମିଟର ପର ଆୱାରରେ ଯେତେବେଳେ ଟ୍ରେନ୍ଟା ଗତି କରୁଛି, ଗୋଟେ ଟନେଲକୁ ଗୋଟେ ମିନିଟ୍ରେ କ୍ରସ୍ କରୁଛି। ତ ଟନେଲର ଲେନ୍ଥ ଆମକୁ ପଚାରିଦେଲା। ଓକେ, ଟନେଲର ଟ୍ରେନ୍ ଏଇଟା, ଓକେ, ଟ୍ରେନ୍ ଏଇଟା, ଟନେଲ ଏଇଟା। ଟନେଲର ଲେନ୍ଥ ଆମେ ଏକ୍ସ ନେଇଯିବା। ଠିକ୍ ଅଛି। ସ୍ପିଡ଼ ଅଛି ଟ୍ରେନ୍ର କେତେ? 78 kilometer per hour। Okay, ଦେଖନ୍ତୁ, ଏଠି ମିଟରରେ ଅଛି 800 ମିଟର। ଏକ୍ସଟା ମଧ୍ୟ ଏଇଟା ମିଟରରେ ନେବାକୁ ପଡ଼ିବ। ଓକେ, ତ ଆମେ କ'ଣ କରିବା? କିଲୋମିଟରକୁ ମିଟରରେ କନଭର୍ଟ କରିଦେବା। ତ 78 କିଲୋମିଟର ପର ଆୱାରକୁ ମିଟର କନଭର୍ଟ କ'ଣ କରିବ? 5 ବାଇ 18ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ଦୁଇରେ କାଟିଲେ 9, ଦୁଇରେ କାଟିଲେ 39। ଓକେ, ଥ୍ରୀରେ କାଟିଲେ ତିନି ତିରି ଯା 9, ଥ୍ରୀରେ କାଟିଲେ 13 ତିରି 39। ତ କେତେ ହେଇଗଲା? 13 ପଞ୍ଚା 65 by 3 meter per second। Okay, ଟ୍ରେନ୍ର ସ୍ପିଡ଼ କେତେ ବାହାରି ପଡ଼ିଲା? 65 ମିଟର ପର ସେକେଣ୍ଡ ବେଗରେ ଟ୍ରେନ୍ଟି କ୍ରସ୍ କରୁଛି। ଠିକ୍ ଅଛି। ଆମକୁ କ'ଣ କହିଲା? ଗୋଟେ ମିନିଟ୍ରେ ସେ ଟନେଲକୁ କ୍ରସ୍ କରୁଛି। ତ ମୁଁ କ'ଣ କହୁଛି? ଡିଷ୍ଟାନ୍ସ, ଓକେ, କ'ଣ ହେବ? Distance upon speed equal to time। Time କେତେ ଦେଇଥିଲା? ଗୋଟେ ମିନିଟ୍। ଓକେ, ବା 60 ସେକେଣ୍ଡ। ସ୍ପିଡ଼ ଆମର କେତେ ଦେଇଛି? 65 by 3 meter per second। Okay, distance ଆମର କେତେ ହେଇଯିବ? X plus 800। Okay, ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି, ଟନେଲ ଦୈର୍ଘ୍ୟକୁ ଆମେ ଏକ୍ସ ନେଇଛେ। X plus 800 by 65 by 3 meter per second equals to 60 second। ଆପଣଙ୍କୁ ଇକ୍ୱେସନ୍ଟା ଏହା ବନାଇବାର ଥିଲା। ଇକ୍ୱେସନ୍ ବନେଇଦେଲେ ଇଜିଲି ଆପଣ ଆନ୍ସର୍ ବାହାରି ପଡ଼ିବ। କେମିତି ବାହାରିବ? X plus 800 equal କେତେ ହେଇଯିବ? 60 into 65 by 3। ଏପଟେ ଡିଭାଇଡ଼ ହେଇଛି, ଏପଟେ ଗଲେ ମଲ୍ଟିପ୍ଲାଏ ହେବ। ଥ୍ରୀରେ କାଟିଲେ 23 ଯା 60, କେତେ ହେଇଯିବ? 1300। ଓକେ, 65 20ରେ ଗୁଣିଲେ 65 ଦୁଗୁଣେ 130, ଗୋଟେ ଶୂନ ଥିଲା, ତେଣୁ 1300। ତ ଏକ୍ସ କେତେ ହେଇଗଲା? 1300 ବା 1300 minus 800 equal to 500 answer।
Simple friend, calculation friends daily ଆପଣଙ୍କୁ କରିବାକୁ ପଡ଼ିବ। ଡେଲି 15ରୁ 20 ମିନିଟ୍ ଆପଣ ଡେଲି କାଲକୁଲେସନ୍ ଦେବେ। କାଲକୁଲେସନ୍ ଜଲ୍ଦି କଲେ ହିଁ ମ୍ୟାଥମେଟିକ୍ସରେ ଆପଣ ବହୁତ ମାର୍କ ଆଣିପାରିବେ, ଇଜିଲି ଆଣିପାରିବେ। କାଲକୁଲେସନ୍ ଯାହାର ନାହିଁ, ସେ ଭଲ ମ୍ୟାଥମେଟିକ୍ସରେ ଭଲ ଥିଲେ ବି ପରୀକ୍ଷାରେ ବହୁତ କୋଶ୍ଚିନ୍ ଛାଡ଼ିକି ଆସିବ ଆଉ କାଲକୁଲେସନ୍ ଅଚାନକ ପରୀକ୍ଷା କଲାବେଳେ ଭୁଲଭାଲ ବି ହେଇଯାଏ। ତ ଡେଲି ଆପଣ କାଲକୁଲେସନ୍ ପ୍ରାକ୍ଟିସ୍ କରିବେ। ଓକେ, ମୁହଁରେ ମୁହଁରେ କାଲକୁଲେସନ୍ ହେବ ସବୁ। ଓକେ, କେତେ ହେଇଗଲା ଆନ୍ସର୍ ଆମର? 500, ଅପସନ୍ 2 ହେଇଗଲା। ଅପସନ୍ 2, 500 ଆନ୍ସର୍ ହେଇଗଲା ଆମର ଟନେଲ ଦୈର୍ଘ୍ୟ। ବଢ଼ିଆ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍, ସିମ୍ପଲ୍। ଟନେଲ ଦୈର୍ଘ୍ୟ ପଚାରିଛି, ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି, ସ୍ପିଡ୍ ଦେଇଦେଇଛି ଟ୍ରେନ୍ର କିଲୋମିଟର ପର ଆୱାର ଦେଇ ତାକୁ ମିଟର ପର ସେକେଣ୍ଡ କନଭର୍ଟ କରିଦେବେ। ଏଇଟା ମେନ୍ ଜିନିଷ। କିଲୋମିଟର ପର ଆୱାର ଯେତେବେଳେ ଦେଇଥିବ ଫ୍ରେଣ୍ଡସ୍, ତ ଏଠି କ'ଣ ପଚାରିଛି? ଟ୍ରେନ୍ର ଦୈର୍ଘ୍ୟ ମିଟର ଦେଇଛି, ତାକୁ ମିଟର ପର ସେକେଣ୍ଡ କନଭର୍ଟ କରିଦେବେ। ତ କେତେ ହେଇଗଲା? 65/3 meter per second ହେଇଗଲା। ସିମ୍ପଲ୍, ଡିଷ୍ଟାନ୍ସ ଅପନ୍ ସ୍ପିଡ୍ କରିଦେବେ। ସେକେଣ୍ଡ ଦେଇଦେଇଛି, କେତେ ସେକେଣ୍ଡ? ଗୋଟେ ମିନିଟ୍ କ୍ରସ୍ କରୁଛି ମାନେ 60 ସେକେଣ୍ଡ। ଏଠି ସେକେଣ୍ଡ ଅଛି, ମିଟର ପର ସେକେଣ୍ଡ ଅଛି ନା ନାହିଁ? ତ ଏଇଟା ମଧ୍ୟ ଗୋଟେ ସେକେଣ୍ଡ କରିବେନି, ଆକୁ 60 ସେକେଣ୍ଡ କରିବେ। ଓକେ, ଗୋଟେ ମିନିଟ୍କୁ 60 ସେକେଣ୍ଡ କନଭର୍ଟ କରି ତାହେଲେ ଇଜିଲି ଆନ୍ସର୍ ବାହାରିବ, ନହେଲେ ଭୁଲ ହେଇଯିବ। ଏଠି ଆପଣ ଯଦି ଗୋଟେ ମିନିଟ୍ ଲେଖିଦେବେ, ତ ଏଠି ସେକେଣ୍ଡରେ ଅଛି, କେମିତି କାଲକୁଲେସନ୍ କରିବେ? ତ ଆକୁ 60 ସେକେଣ୍ଡ କରିଦେବେ, ନହେଲେ ୟାକୁ ମିନିଟ୍ କରିବେନି, ଏଇଟା ହିଁ କନଭର୍ଟ କରି ଠିକ୍ ହେବ। ନହେଲେ ଆକୁ ମିନିଟ୍ରେ କନଭର୍ଟ କଲେ ଭୁଲ ଭାଲ ହେବ, ଆହୁରି ବହୁତ କାଲକୁଲେସନ୍ କମ୍ପ୍ଲିକେଟେଡ଼ ହେଇଯିବ। ଓକେ, 60 ସେକେଣ୍ଡ କରିଦେବେ, କଟାକଟି କରିଦେଲେ ସିମ୍ପଲ୍ ବାହାରି ପଡ଼ିଲା। 500 ମିଟର ହେଇଗଲା ଆମର ଟନେଲର ଦୈର୍ଘ୍ୟ। ଓକେ, ଅପସନ୍ 4 ଗଲା। ଏବେ ବଢ଼ିଆ କ୍ୱେଶ୍ଚନ୍ ଥିଲା ଆମର ଏଇଟା। ଆମେ ଦେଖିବା ଆମର ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। A train is moving at a speed of 132 kilometer per hour. ଗୋଟେ ଟ୍ରେନ୍ ଫ୍ରେଣ୍ଡସ୍ ଅଛି, ଯିଏକି 132 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରାଭେଲ୍ କରୁଛି। If the length of the train is 110 meters, okay, ଟ୍ରେନ୍ର ଲେନ୍ଥ କେତେ ଦେଇଦେଲା ଆମକୁ? ଟ୍ରେନ୍ର ଲେନ୍ଥ ଦେଇଦେଲା 110 ମିଟର ବା 110 ମିଟର୍ସ, ଠିକ୍ ଅଛି। How long will it take to cross a railway platform of 165 meter? Okay, railway platform ଗୋଟେ ପଚାରିଦେଲା। ଓକେ, ରେଲୱେର ପ୍ଲାଟଫର୍ମ ଅଛି ଯାହାର ଦୈର୍ଘ୍ୟ ଅଛି 165 ମିଟର, ତାକୁ କେତେ ସେକେଣ୍ଡରେ ବା କେତେ ମିନିଟ୍ରେ କ୍ରସ୍ କରିବ? ଟ୍ରେନ୍ର ସ୍ପିଡ଼ ଦେଇଦେଇଛି। ଟ୍ରେନ୍ର ସ୍ପିଡ଼ କେତେ ଅଛି? 132 kilometer per hour. ତାକୁ ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। 5 ବାଇ 18 ମଲ୍ଟିପ୍ଲିକେସନ୍ କରିବେ। ଦୁଇରେ କାଟିଲେ 9, ଦୁଇରେ କାଟିଲେ 66, ତିନି କାଟିଲେ ତିନି ତିନି 9, 66, ତିନି କାଟିଲେ 22। ତ କେତେ ହେଇଗଲା? 110 by 3 meter per second. Simple calculation ଜଲ୍ଦି ଜଲ୍ଦି କରିବେ ଆପଣ। ଓକେ, ଟାଇମ୍ ବାହାରି ପଡ଼ିଲା ଆମର, ସରି, ଟାଇମ୍ କହୁଛି, ସ୍ପିଡ଼ ବାହାରି ପଡ଼ିଲା। ଟ୍ରେନ୍ର ସ୍ପିଡ଼ କେତେ ହେଇଗଲା? 110/3 meter per second speed ବାହାରି ପଡ଼ିଲା। ଯେଉଁଠି ଆପଣ ଫ୍ରେଣ୍ଡ ଦେଖିବେ ମିଟର ପର ସେକେଣ୍ଡ ଅଛି ବା କିଲୋମିଟର ପର ଅଛି, ସେଇଟା ହେଲା ସ୍ପିଡ଼। ଓକେ, ଯେଉଁଠି ମିଟର ଅଛି ସେଇଟା ଲେନ୍ଥ, ଯେଉଁଠି ଖାଲି ସେକେଣ୍ଡ ଥିବ ବା ମିନିଟ୍ ଥିବ ବା ଆୱାର ଥିବ ବା ଟାଇମ୍। ଓକେ, ସିମ୍ପଲ୍ ଜିନିଷ ଆପଣ ଜାଣିଥିବେ, ଏଇଟା ମୁଁ ଅଧିକ କହିବିନି ଆପଣଙ୍କୁ। ଓକେ, ସ୍ପିଡ଼ କେତେ ହେଇଗଲା? 110/3 ମିଟର ପର ସେକେଣ୍ଡ ବାହାରି ପଡ଼ିଲା। ସ୍ପିଡ଼ ବାହାରି ପଡ଼ିଲା। ଆମର କ'ଣ ଦେଇଦେଇଛି? ଆମର ଡିଷ୍ଟାନ୍ସ ଦେଇଦେଇଛି। ଓକେ, ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ। କ'ଣ ପଚାରି ଦେଇଛି ଆମକୁ? ଆମ ପଚାରୁଛି କେତେ ଟାଇମ୍ ନେବ। ତ ଟାଇମ୍ର ଫର୍ମୁଲା କ'ଣ? Distance upon speed. Distance କେତେ ଅଛି ଆମର? 110 ପ୍ଲସ୍ 165 କେତେ ହେଇଯିବ? 275, 275 ବାଇ ସ୍ପିଡ଼ କେତେ ଅଛି? ସ୍ପିଡ଼ ଅଛି 110/3 ମିଟର ପର ସେକେଣ୍ଡ। ଓକେ, ଏଇଟା ମିଟର ଅଛି, ଏଇଟା ମିଟର ପର ସେକେଣ୍ଡ। କଟାଟି ହେଇଯିବ, ମିଟର ମିଟର କଟିଯିବ। ଓକେ, ତିନିଟା ଅଲଗା ଉପରୁ କ'ଣ ହେଇଯିବ? କଟିଯିବ। 275 by 110 into 3। 11 କାଟିଲେ 11 ଦଶା, 11 କାଟିଲେ 25। ଓକେ ଫ୍ରେଣ୍ଡ, ଦେଖନ୍ତୁ, କାଲକୁଲେସନ୍ ବି ଆପଣଙ୍କୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 275 ଅଛି, ତଳେ 110। 110 କେଉଁଥିରେ କଟିବ? 11 କଟିବ। 275 ଉପରେ 11 କଟିବ କି? ହଁ, 11 କଟିବ। କାହିଁକିନା ଦେଖନ୍ତୁ, 11 ଗୋଟେ ସିମ୍ପଲ୍ ଜିନିଷ, ଟ୍ରିକ୍ ହେଲା, 11 ଯେଉଁଥିରେ ଗୁଣିବ ଆପଣ, ମନେକର 13 ଗୁଣୁଛେ ତ ତିନି ଏକରେ ମଝିରେ ତିନି ଏକ ମିଶିଯିବ ଏଠି। ଓକେ, ଏଥିରେ ଆଡ଼୍ କରିକି 4 ଲେଖିଦେବେ। ସେମିତି ଏଠି ଯେମିତି 25ରେ ଆମେ 11 ଗୁଣିବା, କ'ଣ ହେଇଯିବ? 2 ରହିବ, ଏଠି 5 ରହିବ, ମଝିରେ କ'ଣ ହେଇଯିବ? 2 5 ଆଡ଼୍ ହେଇକି ଲେଖା ହେଇଯିବ, 7 ହେଇଯିବ, 275। ଓକେ, ଦେଖିଲେ ଜଣାପଡ଼ିଯିବ ଯେ ଫାଷ୍ଟ ଆଣ୍ଡ ଲାଷ୍ଟ ଅଙ୍କର ସମୁଖ ଯେଉଁ ଇକ୍ୱାଲ୍ସ ହେଇଯିବ, ମଝିରେ ଲେଖା ହେଇଯିବ। ଓକେ, ଇଜିଲି ଆପଣ ଜାଣିପାରିବେ ଯେ ଏଇଟା 11 ଗୋଟେ ମଲ୍ଟିପ୍ଲାଏ। ଓକେ, ତ କଟାକଟି କରିଦେବେ, 25 ହେଇଗଲା, 10 ଅଛି, 5ରେ କାଟିଲେ 2, 5ରେ କାଟିଲେ 5 ଦୁଇଟା 25, ତ କେତେ ହେଇଗଲା? 15/2 ସେକେଣ୍ଡସ୍ ବାହାରି ପଡ଼ିଲା। 15/2 ସେକେଣ୍ଡ ମାନେ କ'ଣ? 7.5 seconds. Okay, 7.5 second, option 2 ଅଛି ଆମର ଆନ୍ସର୍। ଓକେ, 7.5 ସେକେଣ୍ଡସ୍ ହେଇଗଲା ଆମର। ଏତିକି ସେକେଣ୍ଡ ଫ୍ରେଣ୍ଡସ୍ ସେ ପ୍ଲାଟଫର୍ମଟାକୁ କ୍ରସ୍ କରିବେ। ବଢ଼ିଆ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସେମାନେ ବୁଝିପାରିଥିବେ। ଫ୍ରେଣ୍ଡ ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆଉ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ବି କରୁଛନ୍ତି କାଗଜ କଲମ ଧରିକି ବସିବେ, କାଲକୁଲେସନ୍ କରିବେ। ମୁଁ ଯେମିତି କରୁଛି ଆପଣ ସେମିତି କାଲକୁଲେସନ୍ କରିବେ, ତାହେଲେ ଜାଣିବେ ଯେ ସାର୍ ହଁ ଏଇଟା କଲେ, ଏଇଟା କଲେ, ଏମିତି ବୁଝିପାରିଲି। ଯେଉଁଠି ବି ଆପଣ ଡାଉଟ୍ ରହିବ, ସାର୍ ତଳେ ଲେଖିଦେବେ, ସେ କମେଣ୍ଟରେ ଲେଖିଦେବେ, ସାର୍ ଏଇ ନମ୍ବରଟା ଡାଉଟ୍ ରହିଲା, ଏଇ ନମ୍ବରଟା କଲେ ମୁଁ ସେଇ ନମ୍ବରଟା ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆଉଥରେ ଆପଣଙ୍କର କ୍ଲିୟର କରିଦେବି। ଓକେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଓକେ, 6 ନମ୍ବର କରିବା କ'ଣ କହୁଛି? A train takes 18 seconds to pass through a platform 160 meter long and 15 seconds to pass through another platform 120 meter long.
ସେମ୍ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଆମେ ଅଲରେଡ଼ି କରିସାରିଛେ। କ'ଣ କହିଲା? ଗୋଟେ 18 ସେକେଣ୍ଡରେ 162 metre long train long platform cross କରୁଛି, 15 ସେକେଣ୍ଡରେ 120 ମିଟର ଲଙ୍ଗ ପ୍ଲାଟଫର୍ମକୁ କ୍ରସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ସମାନ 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 ରହିବ। ଗୋଟେ ଟ୍ରେନ୍ କହିছে, ଏ ଟ୍ରେନ୍ ଅଲଗା ଅଲଗା କହିଛି କି? ପ୍ରଥମରୁ ସେ 6 ନମ୍ବର କ୍ୱେଶ୍ଚିନ୍ ଆଗ ଆରମ୍ଭ କରିଥିଲା ଏ ଟ୍ରେନ୍। ଏ ଟ୍ରେନ୍ ମାନେ କ'ଣ? ଗୋଟିଏ ଟ୍ରେନ୍ ଅଛି। ତା ମାନେ ଫ୍ରେଣ୍ଡସ୍ କ'ଣ ରହିବ? ତା ସ୍ପିଡ୍ ସବୁବେଳେ ସମାନ ରହିବ। ପ୍ରଥମ ପ୍ଲାଟଫର୍ମକୁ କ୍ରସ୍ କରୁ, ଦ୍ୱିତୀୟ ପ୍ଲାଟଫର୍ମକୁ କ୍ରସ୍ କରୁ, ଯେତେଟା ପ୍ଲାଟଫର୍ମ ଆସୁ, ଟ୍ରେନ୍ର ସ୍ପିଡ୍ ସବୁବେଳେ ସମାନ ରହିବ। ତା ମାନେ ଏଠି କ'ଣ? ସ୍ପିଡ୍ କମ୍ ବାହାର କରିବା, ସ୍ପିଡ୍ଟାକୁ ଇକ୍ୱାଲ୍ କରିଦେଲେ ଆମେ ଜଲ୍ଦି ଆନ୍ସର୍ ବାହାରିପଡ଼ିବ। ପଚାରିଛି ଆମ ଟ୍ରେନ୍ର ଲେନ୍ଥ। ଆମେ ଟ୍ରେନ୍ର ଲେନ୍ଥକୁ ମନେକର ଏକ୍ସ ନେଇଯିବା। ଓକେ, ଆମକୁ ବାହାର କରିବାକୁ ପଡ଼ିବ, ଟ୍ରେନ୍ର ସ୍ପିଡ୍ ବାହାର କରିବାକୁ ପଡ଼ିବ। ତ ଫାର୍ଷ୍ଟ କ'ଣ ଦରକାର ପଡ଼ିବ? ସ୍ପିଡ୍ ବାହାର କରିବାକୁ ଗଲେ ଡିଷ୍ଟାନ୍ସ ଅପନ୍ ଟାଇମ୍ କରିବାକୁ ପଡ଼ିବ। ତ ଡିଷ୍ଟାନ୍ସ ପ୍ରଥମେ ବାହାର କରିବାକୁ ପଡ଼ିବ। ଡିଷ୍ଟାନ୍ସ କ'ଣ? ପ୍ଲାଟଫର୍ମର ଗୋଟେ ଦେଇଛି, ଫାର୍ଷ୍ଟ ପ୍ଲାଟଫର୍ମ ଡିଷ୍ଟାନ୍ସ ଦେଇଛି 162 metre। Okay, second ପ୍ଲାଟଫର୍ମର ଡିଷ୍ଟାନ୍ସ ଦେଇଦେଇଛି, କେତେ ଦେଇଦେଇଛି? 122 metre। Okay, ପ୍ରଥମ ପ୍ଲାଟଫର୍ମ କ୍ରସ୍ କରିବାକୁ ଟାଇମ୍ କେତେ ନେଉଛି? ଟାଇମ୍ ନେଉଛି 18 ସେକେଣ୍ଡସ୍। ଦ୍ୱିତୀୟ ପ୍ଲାଟଫର୍ମ କ୍ରସ୍ କରିବାକୁ ଟାଇମ୍ କେତେ ନେଉଛି? 15 ସେକେଣ୍ଡସ୍। ଓକେ, ସିମ୍ପଲ୍ ବାହାରି ପଡ଼ିଲା ଆମର। କ'ଣ ହେଲା? ପ୍ଲାଟଫର୍ମ ଦେଖନ୍ତୁ, ସ୍ପିଡ୍ କେତେ ହେଇଯିବ ଆମର? ଟ୍ରେନ୍ର ସ୍ପିଡ୍ ହେଇଯିବ ଡିଷ୍ଟାନ୍ସ, ପ୍ରଥମ ଡିଷ୍ଟାନ୍ସ କେତେ? ଆମେ x plus 162 meter by 18 seconds equals to x plus 122 meter by 15 seconds। I hope ସମସ୍ତେ ବୁଝିପାରିଥିବେ। ଦେଖନ୍ତୁ, ଡିଷ୍ଟାନ୍ସ ଅପନ୍ ଟାଇମ୍। ଡିଷ୍ଟାନ୍ସ କେତେ ବାହାର କରିବା? ପ୍ରଥମ ପ୍ଲାଟଫର୍ମକୁ ଯେଉଁ କ୍ରସ୍ କଲା ଟ୍ରେନ୍, ନିଜର ଡିଷ୍ଟାନ୍ସ ଯାଇଥିବ, ତା ସାଙ୍ଗେ ପ୍ଲାଟଫର୍ମର ଡିଷ୍ଟାନ୍ସ ଯାଇଥିବ। ତ x plus 162 meter by କେତେ ସମୟ ନେଲା? 18 ସେକେଣ୍ଡ ନେଲା। ସେକେଣ୍ଡ ସେମିତି x plus 120 by 15 second, ମାନେ ଟ୍ରେନ୍ ନିଜର ଲେନ୍ଥ କ୍ରସ୍ କରିଥିବ, ତାପରେ ପ୍ଲାଟଫର୍ମର ଲେନ୍ଥ କ୍ରସ୍ କରିଥିବ, ବାଇ 15 ସେକେଣ୍ଡରେ ସେ ନିଜ ଲେନ୍ଥ ପ୍ଲସ୍ ପ୍ଲାଟଫର୍ମ କ୍ରସ୍ କରୁଛି, ତାମାନେ କେତେ ସ୍ପିଡ଼ରେ ଯାଉଛି। Distance upon time, distance upon speed କରିଦେଲେ, ସରି, ଟାଇମ୍ କରିଦେଲେ ତ ସ୍ପିଡ୍ ବାହାରି ପାରିବ। ଓକେ, ତ ଆମେ କ'ଣ ସିମ୍ପ୍ଲିଫାଏ କରିଦେବା ଏବେ। ତିନି କାଟିଲେ ଛଅ, ତିନି କାଟିଲେ ପାଞ୍ଚ। ଓକେ, କାଲକୁଲେସନ୍ କରିବା ଏବେ, ମଲ୍ଟିପ୍ଲିକେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 5 x into 6 x ମାନେ ଏକ୍ସ। ଓକେ, ତ କେତେ ହେଇଯିବ? ଇଏ ହେଇଯିବ 810। ଓକେ, 162 ପଞ୍ଚା 810। ମୁହଁରେ ମୁହଁରେ କାଲକୁଲେସନ୍ କରିବେ। 1272 ମାନେ 720। ତ ଏକ୍ସ କେତେ ହେଇଗଲା? 90 ମିଟର୍ସ। 90 ମିଟର ଫ୍ରେଣ୍ଡସ୍ ହେଇଗଲା ଏକ୍ସ। ଆମର ଟ୍ରେନ୍ର ଦୈର୍ଘ୍ୟ ବାହାରି ପଡ଼ିଲା ଆମର 90 metre, 90 metre। Okay, easy question ଥିଲା। ଯେତେବେଳେ ଫ୍ରେଣ୍ଡସ୍ ସ୍ପିଡ୍ ପଚାରି ଦେଇଥିବ ଆପଣଙ୍କୁ, ମୁଁ କହିଛି ଆପଣଙ୍କୁ ଅଲରେଡ଼ି, ଇକ୍ୱାଲ୍ କରିଦେବ। ଓକେ, ଟ୍ରେନ୍ର ସ୍ପିଡ୍ ସବୁବେଳେ ସମାନ ରହିବ ନା? ତ ଫାଷ୍ଟ ଯେଉଁ ପ୍ଲାଟଫର୍ମକୁ କ୍ରସ୍ କଲା ତାର ସ୍ପିଡ୍ ଇକ୍ୱାଲ୍ସ ଟୁ ଦ୍ୱିତୀୟ ପ୍ଲାଟଫର୍ମକୁ କଲା ତାର ସ୍ପିଡ୍, ଦୁଇଟାକୁ ଇକ୍ୱାଲ୍ କରିଦେଲେ ଆପଣଙ୍କର ଇଏ ଆନ୍ସର୍ ଜଲ୍ଦି ବାହାରି ପଡ଼ିବ। ଓକେ, ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଏ ଟାଇପ୍ର ଫର୍ମୁଲା ବହୁତ ସାରା କ୍ୱେଶ୍ଚିନ୍, ମାନେ ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଥର ପଚାରିଛି। ଓକେ, ଆପଣ ଏ ଟାଇପ୍ର ଭଲସେ କାଲକୁଲେସନ୍ କରିକି ଯିବେ। ଓକେ, ମୋଷ୍ଟଲି ଫ୍ରେଣ୍ଡସ୍ ଏ କ୍ୱେଶ୍ଚିନ୍ ବହୁତ ସାରା ପିଲା କରିଦିଅନ୍ତି ଇଜିଲି, କିନ୍ତୁ କାଲକୁଲେସନ୍ ଭୁଲଭାଲ କରିଦିଅନ୍ତି। ତ ଆପଣ କାଲକୁଲେସନ୍ ପରୀକ୍ଷାରେ ଭଲସେ କରିକି ଆସିବେ। ଓକେ, କାଲକୁଲେସନ୍ ଭୁଲଭାଲ କଲେ ସରିଲା କଥା, ଯେତେ ପ୍ରାକ୍ଟିସ୍ କରିଥିବେ ଆପଣ ସବୁ ଭୁଲ ହେଇଯିବ। କାଲକୁଲେସନ୍ ଘରେ ଡେଫିନେଟଲି ପ୍ରାକ୍ଟିସ୍ କରିବେ। ଓକେ, 7 ନମ୍ବର କରିବା ଆମେ କ'ଣ କହୁଛି? A train 150 meter long takes 30 seconds to cross a bridge. Bridge length ଦେଇଦେଲା 500 meter long. How much time will the train take to cross a platform 370 meter long? Okay, ବଢ଼ିଆ କ୍ୱେଶ୍ଚିନ୍ଟେ। ଆମେ କ'ଣ କରିବା ଫ୍ରେଣ୍ଡସ୍? ଗୋଟେ ଟ୍ରେନ୍ ଅଛି ଫ୍ରେଣ୍ଡସ୍, ତାର ଲେନ୍ଥ ଦେଇଦେଲା 150 meter long। Okay, ଟ୍ରେନ୍ର ଲେନ୍ଥ ଦେଇଦେଲା 150 ମିଟର ଲଙ୍ଗ, ଠିକ୍ ଅଛି। 30 ସେକେଣ୍ଡରେ ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି, ବ୍ରିଜ୍ର ଲେନ୍ଥ ଯାର 500 ମିଟର। ଓକେ, ବ୍ରିଜ୍ର ଲେନ୍ଥ ଦେଇଦେଲା 500 ମିଟର। କେତେ ସେକେଣ୍ଡରେ ସେ କ୍ରସ୍ କରୁଛି? 30 ସେକେଣ୍ଡ, ମାନେ ଟାଇମ୍ ନେଉଛି 30 ସେକେଣ୍ଡ। ତ ସ୍ପିଡ୍ ବାହାରିପାରିବ। ଡିଷ୍ଟାନ୍ସ ଦେଇଦେଲା, ଟାଇମ୍ ଦେଇଦେଲା, ସ୍ପିଡ୍ କେତେ ହେଇଯିବ? ଟ୍ରେନ୍ର speed equal to distance upon time। Distance କେତେ ହେଇଯିବ? ଟ୍ରେନ୍ ନିଜର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ, ମାନେ 650 ମିଟର। କେତେ ସେକେଣ୍ଡରେ କ୍ରସ୍ କରୁଛି? 30 ସେକେଣ୍ଡରେ କ୍ରସ୍ କରୁଛି। କଟ୍ କରିଦେଲେ କ'ଣ ହେଇଯିବ? 65 by 3 meter per second। ଇଏ ହେଇଗଲା ଟ୍ରେନ୍ର ସ୍ପିଡ୍ ବାହାରି ପଡ଼ିଲା। ଓକେ, କ'ଣ ବାହାରି ପଡ଼ିଲା? ଟ୍ରେନ୍ର ସ୍ପିଡ୍ ବାହାରି ପଡ଼ିଲା। ସେକେଣ୍ଡଟା କ'ଣ କହିଛି? How much time will the train take to cross a platform of 370 meter? ଗୋଟେ ପ୍ଲାଟଫର୍ମ ଅଛି ଯାହାର ଦୈର୍ଘ୍ୟ 370 ମିଟର, ତାକୁ କେତେ ସମୟରେ କ୍ରସ୍ କରିବ? ଟ୍ରେନ୍ ନିଜର ଲେନ୍ଥ ଦେଇଛି କେତେ? 150 ମିଟର। ପ୍ଲାଟଫର୍ମର ଲେନ୍ଥ କେତେ ହେଇଗଲା? 370 ମିଟର। ଓକେ, ପଚାରିଲା କେତେ ଟାଇମ୍ ନେବ। ଓକେ, ଟାଇମ୍ ପଚାରିଦେଲା, କେତେ ଟାଇମ୍ରେ ସେ କ୍ରସ୍ କରିବ। ଆମର ଅଲରେଡ଼ି ସ୍ପିଡ୍ ବାହାରି ସାରିଛି। ତ ଆମର ଟାଇମ୍ କ'ଣ ହେଇଯିବ? Distance upon speed, time formula। ତ ଡିଷ୍ଟାନ୍ସ କେତେ ହେଇଯିବ? 150 ପ୍ଲସ୍ 370 କେତେ ହେଇଯିବ? 520। ଓକେ, 520 ବାଇ ସ୍ପିଡ୍ କ'ଣ ହେଇଯିବ? 65 by 3 meter per second। କଟାକଟି କରିଦେବା। 520 by 65 into 3। 3 ତଳେ ଡିଭାଇଡ଼ ହେଇଥିଲା, ଉପରକୁ ଗଲେ ମଲ୍ଟିପ୍ଲିକେସନ୍ ହେଇଯିବ। ଓକେ, 13 ପଞ୍ଚା 65, 13 ଚଉ 92, ମାନେ 40। ପାଞ୍ଚରେ କାଟିଲେ 8 ପଞ୍ଚା 40, ମାନେ 8 ତିରିକି 24 seconds। Okay, 24 seconds, option 3 ହେଇଗଲା କରେକ୍ଟ ଉତ୍ତର। 24 ସେକେଣ୍ଡ ସମୟ ନେବ। ବଢ଼ିଆ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍। ପ୍ରଥମେ ଟ୍ରେନ୍ର ସ୍ପିଡ୍ କାଢ଼ିବେ, ତାପରେ ଟ୍ରେନ୍ର ଟାଇମ୍ ପଚାରିଦେଲା। ପ୍ରଥମ ଟ୍ରେନ୍ରେ ଆମେ କ'ଣ ପଚାରିଦେଲା? ଆମର ବ୍ରିଜ୍ର ଲେନ୍ଥ ଦେଇଥିଲା, ଟ୍ରେନ୍ର ଲେନ୍ଥ ଦେଇଥିଲା, ଟାଇମ୍ ଦେଇଥିଲା, ତ ସ୍ପିଡ୍ ବାହାର କରିଦେଲା ଆମେ। 65 by 3 meter per ସେକେଣ୍ଡରେ ଟ୍ରେନ୍ଟି ଗତି କରୁଛି। ସେକେଣ୍ଡରେ କ'ଣ କଲା? ଟ୍ରେନ୍ର ଲେନ୍ଥ ଦେଇଥିଲା, ପ୍ଲାଟଫର୍ମର ଲେନ୍ଥ ଦେଇଥିଲା, ଟାଇମ୍ ପଚାରିଦେଲା ତ ଟାଇମ୍ କରିବା କ'ଣ? ଡିଷ୍ଟାନ୍ସ ଅପନ୍ ସ୍ପିଡ଼ କରିବାକୁ ପଡ଼ିବ। ତ ଡିଷ୍ଟାନ୍ସ ଆମେ ବାହାର କରିଦେଇଛେ 520 ବାଇ ସ୍ପିଡ଼ ଆମେ ବାହାର କରିଦେଇଛେ 65 ବାଇ 3 ମିଟର ପର ସେକେଣ୍ଡ। ତ କାଲକୁଲେସନ୍ କରିଦେଲେ 24 ସେକେଣ୍ଡ। ଓକେ, ଇଜି କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଡେଫିନେଟଲି ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଓକେ, ଏବେ ଆମେ 8 ନମ୍ବର କ୍ୱେଶ୍ଚିନ୍ କରିବା। 120 meter long train is running at a speed of 90 kilometer per hour. ଗୋଟେ 120 ମିଟର ଲଙ୍ଗ ଟ୍ରେନ୍ ଅଛି, ଯିଏକି 90 କିଲୋମିଟର ପ୍ରତି ବେଗ ଘଣ୍ଟା ପ୍ରତି ଘଣ୍ଟାରେ ଟ୍ରାଭେଲ୍ କରୁଛି। It will cross a railway platform 230 meter long in. ଗୋଟେ ରେଲୱେ ପ୍ଲାଟଫର୍ମ ଅଛି, ଯାହାକୁ 230 ମିଟର ଲଙ୍ଗର କେତେ ସମୟରେ ସେ କ୍ରସ୍ କରିବ? ବଢ଼ିଆ କ୍ୱେଶ୍ଚିନ୍ ଫ୍ରେଣ୍ଡ। ଦେଖନ୍ତୁ, ଟ୍ରେନ୍ର ଲେନ୍ଥ ଆମକୁ ଦେଇଦେଲା। ଓକେ, ଟ୍ରେନ୍ର ଲେନ୍ଥ ଆମକୁ ଫ୍ରେଣ୍ଡସ୍ କ'ଣ ଦେଇଦେଲା? ଟ୍ରେନ୍ର ଲେନ୍ଥ ଦେଇଦେଲା ଆମକୁ 120 ମିଟର। ଠିକ୍ ଅଛି। ଟ୍ରେନ୍ର ସ୍ପିଡ଼ ଦେଇଦେଲା। ଫ୍ରେଣ୍ଡ ଦେଖନ୍ତୁ, ଟ୍ରେନ୍ର ସ୍ପିଡ଼ କ'ଣ ଦେଲା? 90 kilometer per hour. Okay, ଏଠି ଦେଖନ୍ତୁ, ଟ୍ରେନ୍ ଲେନ୍ଥ ମିଟରରେ ଦେଇଛି, ତ କିଲୋମିଟର ପର ଆୱାରକୁ ଆମକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 5 ବାଇ 18ରେ ମଲ୍ଟିପ୍ଲାଏ କରିଦେବେ। 18ରେ କାଟିଲେ 18 ପଞ୍ଚା 90, କେତେ ହେଲା? 5 ପଞ୍ଚା 25 ମିଟର ପର ସେକେଣ୍ଡ। ଟ୍ରେନ୍ର ସ୍ପିଡ଼ ବାହାରି ପଡ଼ିଲା। ତାପରେ କ'ଣ କଲା? କେତେ ସମୟ, ଟାଇମ୍ ପଚାରିଦେଲା। ଓକେ, ଟାଇମ୍ କ'ଣ ହେଇଯିବ? Distance upon speed. Distance କେତେ ଅଛି? 120 ମିଟର ଟ୍ରେନ୍ ଅଛି। ଟ୍ରେନ୍ର ଲେନ୍ଥ ହେଇଗଲା 200, ଆଉ କେତେ? ପ୍ଲାଟଫର୍ମ ଲେନ୍ଥ କେତେ ହେଇଗଲା? 230। ତ ମୁଁ କ'ଣ କହୁଛି, ଡିଷ୍ଟାନ୍ସ କ'ଣ ହେଇଯିବ? ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ବାଇ ସ୍ପିଡ଼ କେତେ ଅଛି? 25 metre per second. ତ ହେଇଯିବ ଇଏ 120 plus 230 by 25 meter per second. ଇଏ କ'ଣ ହେଇଯିବ? ଇଏ ହେଇଯିବ 350। 350 ବାଇ 25 କଟାକଟି କରିଦେଲେ କ'ଣ ହେଇଯିବ? 14 ସେକେଣ୍ଡସ୍। କେମିତି ମୁଁ କାଲକୁଲେସନ୍ କଲି ଫ୍ରେଣ୍ଡ ଦେଖନ୍ତୁ। 25 25, ଏଠି ରହିଲା 350। ଓକେ, କେମିତି କାଲକୁଲେସନ୍ କରିବେ? 25 ଦଶ ଯଦି ନେବା ଆମେ, 250 ହେଇଯିବ। ଆଉ ବଳିଲା କେତେ? ଆଉ ବଳିଲା 100। 350ରୁ 250 ପଳେଇଲା, ଆଉ ବଳିଲା 100। 100 ହେଲେ କ'ଣ ହେବ? 25 ଚଉ 100। ଆଡ଼୍ କରିବେ ଏଇଟା, 25 ଚଉ 100। ତ କେତେ ହେଇଗଲା? ଇଏ ହେଇଗଲା 350। 10 ଆଉ 4 କେତେ ହେଲା? 14। ସିମ୍ପଲ୍, ମୁହଁରେ ମୁହଁରେ କାଲକୁଲେସନ୍ କରିବେ। ଓକେ, ବହୁତ ସାରା ଫ୍ରେଣ୍ଡସ୍ ଏମିତି ଅଛନ୍ତି, 25 କି କାଟିବେ 5ରେ, 5 ପଞ୍ଚା 25, ଇଏ ହେଇଯିବ 70। 5 କାଟିଲେ 14 ପଞ୍ଚା 70। ଏକା କଥା ଫ୍ରେଣ୍ଡସ୍, କାଲକୁଲେସନ୍ ମୁହଁରେ ମୁହଁରେ କରିପାରିବେ, ନହେଲେ ଏମିତି କଟାକଟି କରି କରିପାରିବେ। ଓକେ, ତ ଆନ୍ସର୍ କେତେ ହେଇଗଲା ଆମର? Option 4, 14 seconds. 14 seconds friends, railway platform 230 meter long railway ପ୍ଲାଟଫର୍ମକୁ ଟ୍ରେନ୍ଟି କ୍ରସ୍ କରି ପଳାଇବ। ଓକେ, 8 ନମ୍ବର ସରିଲା। ଏବେ 9 ନମ୍ବର କରିବା। ଆମର ନାଇନ୍ଥ କ୍ୱେଶ୍ଚିନ୍ କ'ଣ କହୁଛି? A train travelling at a speed of 30 meter per second crosses a platform. Okay, 30 meter per ସେକେଣ୍ଡରେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି ଗୋଟେ ଟ୍ରେନ୍ 600 ମିଟର ଲଙ୍ଗ। ଓକେ, ଟ୍ରେନ୍ର ଲେନ୍ଥ ଦେଇଥିଲା 600 ମିଟର ଲଙ୍ଗ। ନାଇଁ, ସରି, ଏଇଟା ପ୍ଲାଟଫର୍ମର ଲେନ୍ଥ ଦେଇଥିଲା। ଓକେ, ପ୍ଲାଟଫର୍ମର ଲେନ୍ଥ କେତେ ଦେଇଥିଲା ଆମର? 600 meter. 600 meter. କେତେ ସେକେଣ୍ଡରେ କ୍ରସ୍ କରୁଛି? 30 ସେକେଣ୍ଡରେ। ବଢ଼ିଆ କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ, ଟ୍ରେନ୍ର ସ୍ପିଡ଼ ଦେଇଦେଇଛି 30 ମିଟର ପର ସେକେଣ୍ଡ, ଟ୍ରେନ୍ର ସ୍ପିଡ଼ ଦେଇଦେଲା, ପ୍ଲାଟଫର୍ମର ଲେନ୍ଥ ଦେଇଦେଲା। ତାପରେ କ'ଣ କଲା? କେତେ ଟାଇମ୍ରେ ସେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ମାନେ ଟାଇମ୍ ନେଉଛି ପ୍ଲାଟଫର୍ମକୁ କ୍ରସ୍ କରିବାକୁ 30 ସେକେଣ୍ଡ। ଓକେ, ବହୁତ ସାରା ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ବୁଝିପାରିନଥିବେ, ମୁଁ ଆଉଥରେ କହିଦେବି। ଦେଖନ୍ତୁ, ଗୋଟେ ଟ୍ରେନ୍ ଫ୍ରେଣ୍ଡସ୍ ଅଛି, ଯିଏକି 600 ମିଟର ଦୈର୍ଘ୍ୟର ପ୍ଲାଟଫର୍ମକୁ 30 ମିଟର ପର ସେକେଣ୍ଡ ବେଗରେ ଯାଇକି 30 ସେକେଣ୍ଡରେ କ୍ରସ୍ କରୁଛି। ଓକେ, 30 ସେକେଣ୍ଡରେ କ୍ରସ୍ କରୁଛି। ତ ଟ୍ରେନ୍ର ଲେନ୍ଥ ପଚାରିଦେଲା, ତ ଟ୍ରେନ୍ର ଲେନ୍ଥକୁ ଆମେ ଏକ୍ସ ନେଇଯିବା। ଓକେ, ତ କ'ଣ ହେଇଯିବ? X plus 600 by time, speed କେତେ ଅଛି? 30 ମିଟର ପର ସେକେଣ୍ଡରେ ଗଲେ ଆମେ 30 ସେକେଣ୍ଡରେ ଟ୍ରେନ୍କୁ ପ୍ଲାଟଫର୍ମକୁ କ୍ରସ୍ କରୁଛେ। ଓକେ, ସେ ଇକ୍ୱେସନଟା ଏହା ହିଁ ଥିଲା, ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ ବାଇ କେତେ ସ୍ପିଡ଼ରେ ଟ୍ରେନ୍ଟି ଯାଉଛି, ତ କେତେ ସେକେଣ୍ଡରେ ସେ ଟ୍ରେନ୍ଟି କ୍ରସ୍ କରିବ। ଓକେ, ତ x plus 600 by 30 meter equal to 30 meter per second equal 30 seconds. Okay, x plus 600 କେତେ ହେଇଯିବ? 900। ତ ଏକ୍ସ କେତେ ହେଇଯିବ? 300। ତ ଟ୍ରେନ୍ର ଲେନ୍ଥ କେତେ ହେଇଗଲା ଆମର? 300 ମିଟର। ଓକେ, ଇଜି କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ବହୁତ ସାରା ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ପଢ଼ିଲା ବେଳେ ବୁଝିପାରୁନଥିବେ। ଗୋଟେ ଟ୍ରେନ୍ ଫ୍ରେଣ୍ଡସ୍ ଅଛି, ଯାହାର ବେଗ ଅଛି 30 ମିଟର ପର ସେକେଣ୍ଡ। ଓକେ, ଟ୍ରେନ୍ର ସ୍ପିଡ଼ କେତେ ଦେଇଥିଲା? 30 meter per second. 600 meter ଦୈର୍ଘ୍ୟର ଗୋଟେ ପ୍ଲାଟଫର୍ମକୁ ସେ 30 ସେକେଣ୍ଡରେ କ୍ରସ୍ କରୁଛି। ତା ମାନେ ଇକ୍ୱେସନଟା କ'ଣ ହେଇଯିବ? X plus 600 by distance by speed equal time ନା ନାହିଁ? ଟାଇମ୍ ଦେଇଦେଲା ଆମର, ସ୍ପିଡ଼ ଦେଇଦେଲା ଆମର, ଡିଷ୍ଟାନ୍ସ ଆମକୁ ବାହାର କରିବାକୁ ପଡ଼ିବ। ଖାଲି ଟ୍ରେନ୍ର ଡିଷ୍ଟାନ୍ସଟା ଏକ୍ସଟା ବାହାର କରିବାକୁ ପଡ଼ିବ। ତ x plus 600 by 30 meter per second equal 30 seconds, ମାନେ x plus 600 equal 900. Okay, x equal to 300 meter per second. Okay, easy ଥିଲା ଫ୍ରେଣ୍ଡସ୍, ବଢ଼ିଆ କ୍ୱେଶ୍ଚିନ୍ଟେ। ଓକେ, 9 ନମ୍ବର ସରିଲା ଆମର। ଆମେ 10 ନମ୍ବର ଦେଖିବା କ'ଣ କହୁଛି ଆମର। A train with uniform speed passes a platform 120 meter long. Okay, ଗୋଟେ ପ୍ଲାଟଫର୍ମ ଅଛି ଯାହାର ଦୈର୍ଘ୍ୟ ହେଲା 122 ମିଟର ଦୈର୍ଘ୍ୟକୁ 70 ସେକେଣ୍ଡରେ ପାସ୍ କରୁଛି, and a bridge 210, 210 କହୁଛି, sorry, 210 meters long in 25 seconds. Okay, ଗୋଟେ ଟ୍ରେନ୍ ଫ୍ରେଣ୍ଡସ୍ ଅଛି ଯିଏକି 122 ମିଟର ଲଙ୍ଗ ଗୋଟେ ପ୍ଲାଟଫର୍ମକୁ 17 ସେକେଣ୍ଡରେ କ୍ରସ୍ କରୁଛି। ଓକେ, ଇକ୍ୱେସନ୍ କ'ଣ ହେବ ମୁଁ ଆପଣଙ୍କୁ କହିଦେଉଛି। ଟ୍ରେନ୍ର ଲେନ୍ଥ ଆମମାନଙ୍କର ଏକ୍ସ ନେଇଯିବା, ଠିକ୍ ଅଛି। କ'ଣ ହେବ ଆମର? X plus 122 meter by 17 equals to x plus 210 by 25। ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଅଲରେଡ଼ି ବହୁତ ସାରା କରିସାରିଲାଣି। ଏଇଟା କ'ଣ ହେଇଯିବ? ସ୍ପିଡ଼ର ଇକ୍ୱେସନ୍ ହେଇଯିବ। ଓକେ, ଟ୍ରେନ୍ର ସ୍ପିଡ଼ର। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏ କ୍ୱେଶ୍ଚନଟା, କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ଆମେ ବହୁତ ସାରା ଏମିତି କରିସାରିଲାଣି। ତ କ'ଣ ଟ୍ରେନ୍ର, ଫ୍ରେଣ୍ଡ ଦେଖନ୍ତୁ, ପ୍ଲାଟଫର୍ମର ଦୈର୍ଘ୍ୟ ଦେଇଦେଲା, ଟ୍ରେନ୍ର ଦୈର୍ଘ୍ୟ ପଚାରିଲା, କେତେ ସେକେଣ୍ଡରେ ପ୍ଲାଟଫର୍ମକୁ କ୍ରସ୍ କରୁଛି ପଚାରିଦେଲା। ଗୋଟେ ଟ୍ରେନ୍ ଅଛି, ତା ମାନେ ଫ୍ରେଣ୍ଡସ୍ କ'ଣ? ଟ୍ରେନ୍ର ସ୍ପିଡ଼ ସବୁବେଳେ ସମାନ ରହିବ। ତ ଏଠି ସ୍ପିଡ଼କୁ ଆମେ ଇକ୍ୱେସନ୍ ଇକ୍ୱାଲ୍ କରିଦେବା। ଓକେ, ପ୍ରଥମେ ଯେତେବେଳେ 122 ମିଟର ପ୍ଲାଟଫର୍ମକୁ କ୍ରସ୍ କରୁଛି, ଯେତିକି ସ୍ପିଡ଼ରେ ଯିବ, 220, 210 ମିଟର ପ୍ଲାଟଫର୍ମକୁ ସେଇ ସ୍ପିଡ଼ରେ ଯିବ। ତ ତାଙ୍କର ସ୍ପିଡ଼ ସମାନ ହେଇଗଲା। ତ ଏବେ ଆମେ କଟାକଟି କରିଦେବା। ଓକେ, କ'ଣ ହେଇଯିବ? 25 ଏକ୍ସ ମାନେ 17 ଏକ୍ସ ମାନେ 8 x। Okay, 25 x, 17 x। Okay, ଗୁଣାଗୁଣି କରି କଟାକଟି କରିଦେବେ। 8 x equal to 25 into 122 minus 17 into 210। Okay, ତ ଆଗରେ କଟାକଟି କରିଦେବେ ଆମର, ଗୁଣାଗୁଣି କରିଦେବେ ଫ୍ରେଣ୍ଡସ୍। ଗୁଣାଗୁଣି କଲେ କ'ଣ ହେଇଯିବ? 25 ଇଣ୍ଟୁ 122 କ'ଣ ହେଇଯିବ? 3050 ମାଇନସ୍ 17 ଇଣ୍ଟୁ 200 କେତେ ହେଇଯିବ? 3570। ଫ୍ରେଣ୍ଡସ୍, ଆପଣଙ୍କୁ ଗୁଣାଗୁଣି କରି କଟାକଟି କରିବେ। ଓକେ, କେତେ ହେଇଯିବ? ଇଏ ହେଇଯିବ 520। 8 ଏକ୍ସ କେତେ ହେଇଗଲା? 520। ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଆମର 65 ମିଟର। ଓକେ, ଆଠରେ କାଟୁନାହାନ୍ତି ଆପଣ ପଡ଼ୁ। ଓକେ, 848 ବଲା 40, ଆଠ ପଞ୍ଚା 40। ଓକେ, 65 ମିଟର। କ'ଣ ବାହାରି ପଡ଼ିଲା ଫ୍ରେଣ୍ଡସ୍? ଟ୍ରେନ୍ର ଏଇଟା ବାହାରି ପଡ଼ିଲା, ଟ୍ରେନ୍ର ଲେନ୍ଥ ବାହାରି ପଡ଼ିଲା। ଓକେ, ଆମେ ଟ୍ରେନ୍ କ'ଣ ନେଇଥିଲେ? ଟ୍ରେନ୍ର ଲେନ୍ଥ ନେଇଥିଲେ। ପଚାରିଛି କ'ଣ? Speed of the train. Okay, length ବାହାରି ପଡ଼ିଲା। ତ ଏବେ ଆମେ ସ୍ପିଡ୍ ବାହାର କରିବା। କ'ଣ କରିବା? ସ୍ପିଡ୍ ବାହାର କରିବା କ'ଣ କରିବାକୁ ପଡ଼ିବ? 65 ପ୍ଲସ୍ 122, 122 by 17। ଏଇଟା କ'ଣ ଟ୍ରେନ୍ର ସ୍ପିଡ୍ ନା ନାହିଁ? ଆମେ ପ୍ରଥମେ କ୍ୱେଶ୍ଚନ୍ ପକାଇଦେବା ବା ଦ୍ୱିତୀୟ କ୍ୱେଶ୍ଚନ୍ ପକାଇଦେବା, ଯେଉଁଥିରେ ପକାଇଲେ ବି ଏକା ବାହାରିବ। ଓକେ, ତାହେଲେ କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ 187 by 17 meter per second। କଟାକଟି କରିଦେବା ଆମେ, 17 କାଟିଲେ 11, ମାନେ ହେଇଗଲା 11 ମିଟର ପର ସେକେଣ୍ଡ। କିନ୍ତୁ ଅପସନ୍ ସବୁ କିଲୋମିଟରରେ ଅଛି। ଓକେ, ଅପସନ୍ ସବୁ କ'ଣ ଅଛି? କିଲୋମିଟର ପର ଆୱାରରେ। ତାମାନେ 11 ମିଟର ପର ସେକେଣ୍ଡ ହେଇଗଲା, ତାର ସ୍ପିଡ୍ ବାହାରି ପଡ଼ିଲା। କିନ୍ତୁ ତାକୁ ଆମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ କଲେ 18 ବାଇ 5ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କେତେ ହେଇଯିବ? 198। Okay, 198 by 5 କଟାକଟି କଲେ କେତେ ହେଇଯିବ ଇଏ? 39.6, okay, kilometer per hour। Okay, option 4 ହେଇଯିବ ଆନ୍ସର୍। କେତେ ହେଇଗଲା? 39.6 kilometer per hour। ଆଗ କଟାକଟି କରି ଆପଣ ପାଞ୍ଚ ତିରିକି 15 ହେଇଯିବ, ବଲା ଚାରି ଆଠ, ଓକେ, 45 ନେଇଯିବେ, ବଲା କେତେ ହେଇଯିବ? ତିନି ଶୂନ ବଳିବ, ତାହେଲେ କେତେ ହେଇଯିବ? 530। ଓକେ, ହେଇଯିବ କେତେ? 39.6 kilometer per hour। Okay, option 4 ହେଇଗଲା କରେକ୍ଟ ଆନ୍ସର୍। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡ, ସେଇଟା ଲେନ୍ଦି ଥିଲା ଟିକେ, ଆପଣ ପ୍ରାକ୍ଟିସ୍ କରିବେ ଏଇଟା ବହୁତ ଭଲସେ। OPSC ଏଓସରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ଓକେ, ତ ଆମେ 11 ନମ୍ବର କରିବା ଏବେ। 11 ନମ୍ବର କ'ଣ କହୁଛି? A train with a uniform speed crosses a platform 162 meter long in 18 seconds and another platform 120 meter long in 15 seconds. Friend ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଅଲରେଡ଼ି ବହୁତ ସାରା କରିସାରିଲାଣି। ଓକେ, ମୁଁ ଖାଲି ଜଲ୍ଦି ଜଲ୍ଦି କରିକି ଏଇଟା ପଳେଇବି, କାହିଁକିନା ଆପଣମାନେ ବୁଝିପାରୁଥିବେ ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ହେବ। ମୁଁ ଅଲରେଡ଼ି ବହୁତ ସାରା କ୍ୱେଶ୍ଚନ୍ ଏଇ ଟାଇପ୍ର କରିସାରିଲାଣି। ଓକେ, ସିମ୍ପଲ୍ ମୁଁ ଇକ୍ୱେସନ୍ ଲେଖିବି। ଆର ଇକ୍ୱେସନ୍ କ'ଣ ହେଇଯିବ? X plus 162 by 18 equals to x plus 120 by 15। Okay, ଏକ୍ସଟା କ'ଣ? ଆପଣ ସିମ୍ପଲ୍ ସମସ୍ତେ ଜାଣିଥିବେ, ଟ୍ରେନ୍ର ଦୈର୍ଘ୍ୟ। ଓକେ, ଟ୍ରେନ୍ର ଲେନ୍ଥ। କଟାକଟି କରିବା। କଟାକଟି କେତେ ହେଇଯିବ? ତିନି କାଟିଲେ ଛଅ, ତିନି କାଟିଲେ ପାଞ୍ଚ। ତ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଏଇଟା ଆମର 90 ମିଟର। ଇଏ କ'ଣ ବାହାରିଲା? ଟ୍ରେନ୍ର ଲେନ୍ଥ ବାହାରିଲା। ସେ ପଚାରିছে ଟ୍ରେନ୍ର ସ୍ପିଡ଼। କ'ଣ କରିବାକୁ ପଡ଼ିବ? ସ୍ପିଡ଼ କରିବାକୁ ଗଲେ 90 plus 162 by 18। Okay, ଟ୍ରେନ୍ର ସ୍ପିଡ଼ କ'ଣ ହେଇଯିବ? ଏଇଟା ମିଶିଲେ କେତେ ହେଇଯିବ? 252। Okay, 252 by 18। କଟାକଟି କରିବେ ଆପଣ। କେତେ ଏକ କାଟି ଆମେ ଏଇଟା ତିନି କାଟିଲେ ଛଅ, ତିନି କାଟିଲେ 24। ଓକେ, 84 କାଟିଲେ ଆଉ କେତେ ହେଇଯିବ? ଇଏ ହେଇଯିବ 14। ଓକେ, 1484। ତ କେତେ ଗଲା? 14 ମିଟର ପର ସେକେଣ୍ଡ। କ'ଣ ବାହାରି ପଡ଼ିଲା? ଟ୍ରେନ୍ର ସ୍ପିଡ଼ ବାହାରି ପଡ଼ିଲା ଆମର 14 ମିଟର ପର ସେକେଣ୍ଡ ବାହାରି ପଡ଼ିଲା। ଏବେ କ'ଣ କରିବାକୁ ପଡ଼ିବ? କିଲୋମିଟର ପର ଆୱାର ସବୁ ଦେଇଛି, ତ କିଲୋମିଟର ପର ଆୱାର କ'ଣ କରିବ? 14 into 18 by 5। Okay, କଟାକଟି କରିବା, ଗୁଣାଗୁଣି କରିବେ, କେତେ ହେଇଯିବ ଇଏ? ଇଏ ହେଇଯିବ ଆମର ସିମ୍ପଲ୍ କଟାକଟି କରିଦେବା ଆମର ଏଠି ହେଇଯିବ 3.6। ଓକେ, 3.6 ଗୁଣାଗୁଣି କରିଦେବେ ଆପଣ, ଇଏ ହେଇଯିବ 36 plus 14.4। Okay, କେତେ ହେଇଯିବ? 50.4 kilometer per hour। Okay, ଆପଣ ସମସ୍ତେ ଭାବୁଥିବେ ମୁଁ କେମିତି କାଲକୁଲେସନ୍ କଲି। ଫ୍ରେଣ୍ଡ ଦେଖନ୍ତୁ, ସିମ୍ପଲ୍ ଅଛି, 14 ଇଣ୍ଟୁ 18 ବାଇ 5 ଅଛି। ପାଞ୍ଚକୁ ଆମେ 18 ଯଦି କାଟିଦେବା, 5 ତିରି 15, ବଳିଲା 3 0। ଓକେ, 30, 530, ଦଶମିକ ଗୋଟେ ଆସିବ, କାହିଁକିନା ଏଠି ଇଏ କରିବାକୁ ପଡ଼ିବ। ଓକେ, 3 ବଳିଥିବ ନା, ତାକୁ 3 ତ ହେବନି, ତ 0 କରିବାକୁ ନେବାକୁ ପଡ଼ିବ। ପଏଣ୍ଟ ଦଶମିକ ଦେଲେ 30 ହେଇଯିବ, 530। ତ 3.6, 14 into 3.6। Okay, ତ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଦେଖିବା ଗୁଣିଦେବା ଗୁଡ଼ା। ଏଟାକୁ ଭାଙ୍ଗିଦେବା, 14ଟାକୁ ଆମେ ଭାଙ୍ଗିଦେବା, 10 ପ୍ଲସ୍ 4ରେ ଭାଙ୍ଗିଦେବା। ତ 3.6କୁ 10ରେ ଗୁଣିଲେ କେତେ ହେଇଯିବ? ଦଶମିକ ଗୋଟେ ପଳେଇବ, 36 ହେଇଯିବ। ତାପରେ 4, ଓକେ, 3.6କୁ 4ରେ ଗୁଣିଦେବା, ତ 14.4 ଆସିବ। ତ ଆଡ଼୍ କରିଦେଲେ କେତେ ହେଇଯିବ? 50.4। ଓକେ, ସିମ୍ପଲ୍। ପରୀକ୍ଷାରେ ଆପଣ ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବେ। ବଡ଼ ବଡ଼ ଅଙ୍କକୁ ଛୋଟ ଛୋଟ ଅଙ୍କରେ କନଭର୍ଟ କରିଦେଲେ ଜଲ୍ଦି ଜଲ୍ଦି କାଲକୁଲେସନ୍ ହେଇଯିବ। ଓକେ, ତ ଆନ୍ସର୍ କେତେ ହେଇଗଲା? 50.4। ଓକେ, ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। 12 ନମ୍ବର ଦେଖିବା। 12 ନମ୍ବର କ'ଣ କହୁଛି? A train traveling with uniform speed crosses two bridges of length 300 meter and 240 meter in 21 seconds and 18 seconds. ଦେଖନ୍ତୁ, ଏଇଟା ଟାଇପ୍ର କ୍ୱେଶ୍ଚିନ୍ ବହୁତ ମୁଁ କରିସାରିଲାଣି। ଓକେ, ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ଉପରେ ରହିଲା। ଆପଣମାନେ କାଲକୁଲେସନ୍ କରି ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବେ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବି ନହେଲେ ଆପଣଙ୍କୁ ଆନ୍ସର୍ ଜଣାଇ ଦେଉଛି। ଆର ଆନ୍ସର୍ ହେଇଯିବ 72 kilometer per hour. Okay, answer କ'ଣ ହେଇଯିବ? 72 kilometer per hour answer ହେଇଯିବ। ଆପଣ ଏଇଟା କରିକି ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଜଣାଇବେ। ଓକେ, ଆପଣଙ୍କ ପ୍ରୋସେସ୍ ସହିତ ଯଦି ପାରିବେ, କମେଣ୍ଟ ସେକ୍ସନ୍ ଆନ୍ସର୍ ଜଣାଇବେ। ମୁଁ ଜାଣିବି ଯେ କେତେଟା ପିଲା ଆମର ଠିକ୍ ଆନ୍ସର୍ ଦେଉଛନ୍ତି ନା ନାହିଁ। ଓକେ, ତ କ'ଣ ହେଇଗଲା ଆମର? 12 ନମ୍ବର କରିଦେବେ ଆପଣମାନେ। 13 ନମ୍ବର ଆମେ କରିବା। 13 ନମ୍ବର କ'ଣ କହୁଛି? A train 110 meter long is running at a speed of 60 km per hour. ଗୋଟେ ଟ୍ରେନ୍ ଫ୍ରେଣ୍ଡସ୍ ଅଛି 110 ମିଟର ଲଙ୍ଗର। ଓକେ, ଟ୍ରେନ୍ର ଲେନ୍ଥ ଦେଇଦେଲା ଆମର 110 meter long is running at a speed of 60 km per hour. ତ ଟ୍ରେନ୍ର ସ୍ପିଡ୍ ମଧ୍ୟ ଦେଇଦେଲା, 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ମିଟର ଅଛି, ତାକୁ କ'ଣ କରିବା? ମିଟର କନଭର୍ଟ କରିଦେବା। ବାଇ 18, 6ରେ କାଟିଲେ 3, 6ରେ କାଟିଲେ 10, 50 ବାଇ 3 ମିଟର ପର ସେକେଣ୍ଡ। ଠିକ୍ ଅଛି। How many seconds does it take to cross another train? Okay friends, ମୁଁ ଅଲରେଡ଼ି କହିଛି ଆପଣଙ୍କୁ, ଗୋଟେ ଟ୍ରେନ୍ ଥିବ ପ୍ଲାଟଫର୍ମରେ, ଆଉ ଗୋଟେ ଟ୍ରାକ୍ରେ ଆଉ ଗୋଟେ ଟ୍ରେନ୍ ଥିବ। ଓକେ, ଆଉ ଗୋଟେ ଟ୍ରେନ୍ର ଦୈର୍ଘ୍ୟ କେତେ କହିଦେଲା? 170 ମିଟର। ୟାର କେତେ ଦୈର୍ଘ୍ୟ ଅଛି? 110 ମିଟର। ଓକେ, ଇଏ ସ୍ଥିର ଅଛି, ୟାକୁ ସେ କ୍ରସ୍ କରିବ। ଓକେ, ଇଏ ସ୍ଥିର ଅଛି ଗୋଟେ ଟ୍ରେନ୍, ୟାକୁ ଏ ଟ୍ରେନ୍ଟା କ୍ରସ୍ କରିଯିବ। ମାନେ କ'ଣ? ନିଜର ଦୈର୍ଘ୍ୟ କ୍ରସ୍ କରିବ, ତା ସାଙ୍ଗରେ ଆର ଟ୍ରେନ୍ଟା ଯେଉଁ ଆର ଟ୍ରାକ୍ରେ ଅଛି, ତାକୁ ମଧ୍ୟ କ୍ରସ୍ କରିବ। Okay, standing on parallel track. Parallel track ମାନେ କ'ଣ? ସମାନ୍ତର ଟ୍ରାକ୍ରେ ଅଛି, ସମାନ୍ତର ଶ୍ରେଣୀ ଯାକୁ କୁହନ୍ତି ପାରାଲାଲ ଟ୍ରାକ୍। ଓକେ, ସମାନ୍ତର ଟ୍ରାକ୍ରେ ଅଛି। ତ କ'ଣ କରିବାକୁ ପଡ଼ିବ? ନିଜର ଦୈର୍ଘ୍ୟ କ୍ରସ୍ କରିବ ପ୍ଲସ୍ ତାର ଦୈର୍ଘ୍ୟ ବି କ୍ରସ୍ କରିବାକୁ ପଡ଼ିବ, ବାଇ ସ୍ପିଡ଼ କେତେ ଅଛି? 50 ବାଇ 3। ତ ଟାଇମ୍ ବାହାରି ପାରିବ। Simple, time equal to distance by speed. Distance କେତେ ହେଇଗଲା? ଇଏ ହେଇଗଲା 280 ବାଇ 50 ଅପନ୍ 3। କଟାକଟି କରିଦେବେ ଆପଣ, 280 by 50 into 3। Okay, ଶୂନ ଶୂନ କଟିଲା, ପାଞ୍ଚରେ କାଟିଲେ 5 ପଞ୍ଚା 25, ବଳିଲା 3 0.6। ଓକେ, 15.6 କେତେ ହେଇଯିବ? କଟାକଟି କରିଦେବେ, ଗୁଣାଗୁଣି କରିଦେବେ। 6 ତିରିକ 18, 8 9 ଗଲା 1, 5 ତିରି 15, 1 16, 16.8 ସେକେଣ୍ଡ। ଓକେ, ଆନ୍ସର୍ କେତେ ହେଇଗଲା? Option 2, option 2 answer ହେଇଗଲା, 16.8 seconds. Okay, easy question ଥିଲା ଏଇଟା। ତ 13 ନମ୍ବରଟା ଆମର। 14 କ'ଣ କହୁଛି ଫ୍ରେଣ୍ଡ ଦେଖନ୍ତୁ। A train of length 500 meter feet, 500 feet, okay, crosses a platform of length 700 feet. Okay, ନିଜର ଲେନ୍ଥ କେତେ ହେଇଗଲା? 500 feet. ଟ୍ରେନ୍ର ଲେନ୍ଥ ହେଇଗଲା 500 ଫିଟ୍, ପ୍ଲାଟଫର୍ମର ଲେନ୍ଥ ହେଇଗଲା 700 feet in 10 seconds. Okay, 10 ସେକେଣ୍ଡରେ କ୍ରସ୍ କରୁଛି। ତ ସ୍ପିଡ୍ ପଚାରିଦେଲା। ଇଜି ଥିଲା ଫ୍ରେଣ୍ଡସ୍। ସ୍ପିଡ୍ କ'ଣ ହେଇଯିବ? Distance upon time. Distance କ'ଣ ହେଇଯିବ? 500 ପ୍ଲସ୍ 700 ମିଶିଗଲେ 1200। ଟୋଟାଲ୍ ଡିଷ୍ଟାନ୍ସ ନେବେ ନା, 1200 feet by 10 seconds. Okay, କଟିଗଲେ ଦେଇଯିବ 120 feet by seconds. Okay, answer ହେଇଯିବ ଅପସନ୍ 4। ପୁରା ବହୁତ ଇଜି ଥିଲା ଫ୍ରେଣ୍ଡସ୍ ସେ କ୍ୱେଶ୍ଚିନ୍ଟା। ଓକେ, ଆମର 14 ନମ୍ବର ଆନ୍ସର୍ କ'ଣ ହେଲା? 120 feet by seconds. Okay, 14 number ସରିଲା ଆମର। 15 ନମ୍ବର କରିବା ଆମେ। 15 ନମ୍ବର କ'ଣ କହୁଛି? A train 200 meter long running at 36 km per hour takes 55 seconds to cross a bridge. Okay, the length of the bridge. Bridge ର length କୁ x ନେଇଯିବା। ଓକେ, ମୁଁ ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସାରା କରିସାରିଲାଣି। ବ୍ରିଜ୍ର ଲେନ୍ଥକୁ କ'ଣ କରିବା? ବ୍ରିଜ୍ର ଲେନ୍ଥକୁ ଆମେ ନେଇଯିବା x। ଟ୍ରେନ୍ର ଲେନ୍ଥ କେତେ? 200 ମିଟର। ବ୍ରିଜ୍ର ଲେନ୍ଥ x। କ'ଣ କରିବେ ସେ? ତାକୁ 55 ସେକେଣ୍ଡସରେ କ୍ରସ୍ କରିବ। ଟ୍ରେନ୍ର ସ୍ପିଡ୍ ଦେଇଦେଇଛି ଦେଖନ୍ତୁ, ଟ୍ରେନ୍ର ସ୍ପିଡ୍ କେତେ ଦେଇଛି? 36 kilometer per hour. Okay, ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ମିଟର ପର ସେକେଣ୍ଡ କନଭର୍ଟ କରିବାକୁ ପଡ଼ିବ। ତ 5 ବାଇ 18, 18 ଦୁଗୁଣେ 36 ହେଲେ 10 ମିଟର ପର ସେକେଣ୍ଡ। ଟ୍ରେନ୍ର ସ୍ପିଡ୍ ବାହାରି ପଡ଼ିଲା। ତ କ'ଣ ହେଇଯିବ? 10 meter per second equal to କେତେ ସେକେଣ୍ଡ ସେ କ୍ରସ୍ କରୁଛନ୍ତି? 55 ସେକେଣ୍ଡସରେ। କାଲକୁଲେସନ୍ ଇକ୍ୱେସନ୍ ଦେଇଦେଲି, ଆପଣ କାଲକୁଲେସନ୍ କରିଦେବେ। କେମିତି କାଲକୁଲେସନ୍ କରିବେ? ଓକେ, ଗୁଣାଗୁଣି କରିଦେବା। 200 plus x equal to 10 ଗୁଣ 550। ଓକେ, 10 ଏଠି ଅଛି, ହରା ହେଇଛି, ଗୋଟେ ଗୁଣା ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 350। ତ କ'ଣ ହେଇଗଲା ଆନ୍ସର୍? ଅପସନ୍ 3 ହେଇଗଲା, 350, ଯେଉଁଟାକି ବ୍ରିଜ୍ର ଲେନ୍ଥ। ଓକେ, ଇଜି କ୍ୱେଶ୍ଚିନ୍ ଥିଲା, ସିମ୍ପଲ୍ ଆପଣଙ୍କୁ ଇକ୍ୱେସନ୍ ବାହାର କରିବାର ଅଛି। ଓକେ, 16 ନମ୍ବର କ'ଣ କହୁଛି? A train 270 meter long is running at a speed of 36 kilometer per hour. 36 kilometre ପ୍ରତି ଘଣ୍ଟା ବେଗରେ ଗୋଟେ ଟ୍ରେନ୍ ରନ୍ କରୁଛି, ଯାହାର ଦୈର୍ଘ୍ୟ ହେଉଛି 270 meter. Then it will cross a bridge of length 180 meter. 180 metre ବ୍ରିଜ୍କୁ କେତେ ସେକେଣ୍ଡରେ ସେ କ୍ରସ୍ କରିବ? ଓକେ, ଇଜି ଅଛି ଫ୍ରେଣ୍ଡସ୍। ମୁଁ ଯେମିତି ଲାଷ୍ଟ କ୍ୱେଶ୍ଚିନ୍ କଲି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଏଇଟା ହେବ। ଓକେ, ଆର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆମର, ସଲ୍ଭ କରିଦେବା ଆପଣମାନଙ୍କ ପାଇଁ। ଓକେ, ସଲ୍ଭ କରିଦେଲେ ଆପଣ ଜାଣିବେ, 45 ସେକେଣ୍ଡସ୍ ହେଇଯିବ ଆନ୍ସର୍। ତଥାପି ମୁଁ ଆପଣମାନଙ୍କର ସଲ୍ଭ କରିଦେଉଛି। ଓକେ, ଦେଖନ୍ତୁ, ଗୋଟେ ଟ୍ରେନ୍ ଅଛି ଯାହାର ଦୈର୍ଘ୍ୟ ହେଲା 270 ମିଟର, ବ୍ରିଜ୍ର ଦୈର୍ଘ୍ୟ ହେଉଛି 180 ମିଟର। ଓକେ, କେତେ କିଲୋମିଟର ସ୍ପିଡ଼ ସେ ଯାଉଛନ୍ତି? 36 କିଲୋମିଟର ପର ଆୱାର ଯାଉଛନ୍ତି। 36 କିଲୋମିଟର ପର ଆୱାର ମାନେ 5 ବାଇ 18 କରିଦେଲେ 10 ମିଟର ପର ସେକେଣ୍ଡରେ ଯାଉଛନ୍ତି। ଓକେ, 18 କାଟିଲେ 2, 10 ମିଟର ପର ସେକେଣ୍ଡ। ତ କରିଦେବେ, ଟିକେ କରିଦେବେ, କେତେ ହେଇଯିବ ଇଏ? ଇଏ ଗୋଟେ ଶୂନ ଗୋଟେ ଶୂନ କାଟିଦେବେ, ସିମ୍ପଲ୍ ଜିନିଷ। କେତେ ହେଇଯିବ ଇଏ? 45 second. Simple, ଆପଣ କାଲକୁଲେସନ୍ କରିବେ ଏଇଟା। ଓକେ, ଇଜି ଥିଲା ଆପଣଙ୍କର। 17 କ'ଣ କହୁଛି? A train 50 meter long passes a platform of length 100 meters in 10 seconds. The speed of the train in meter per second. Okay, ଏଇଟା ଗୋଟେ ମିଟର ପର ସେକେଣ୍ଡ ପଚାରିଦେଲା। ଓକେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ, 50 ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ 100 ବାଇ 10 ସେକେଣ୍ଡସରେ। ଓକେ, ସ୍ପିଡ୍ ବାହାରିପାରିବ। ସ୍ପିଡ୍ ବାହାରିଲେ କ'ଣ ହେଇଯିବ ଏଇଟା? 15। Okay, 15 meter per second speed ବାହାରିପାରିଲା। 15, ଗୋଟେ ଶୂନ ଗୋଟେ ଶୂନ କାଟିଦେବେ, ସିମ୍ପଲ୍ ଆଉ। ଓକେ, 150 ବାଇ 10 ଇକ୍ୱାଲ୍ 15 ଆଉ ସରିଲା। ଆଉ 17 ନମ୍ବର ସରିଲା ଆମର। ଏବେ 18 ନମ୍ବର କରିବା। ଇଜି କ୍ୱେଶ୍ଚିନ୍ ସବୁ ଆଜି ରହିଯାଇଛି ଫ୍ରେଣ୍ଡସ୍। ଓକେ, ତ a train 50 meter long passes a platform 100 meter long in 10 seconds. Okay, ସେଇଟା କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ରିପିଟ୍ ହେଇଯାଇଛି। ଓକେ, କ'ଣ ହେଇଯିବ? ଏଟା କିଲୋମିଟର ଆୱାର ପଚାରି। ଓକେ, 15 ମିଟର ପର ସେକେଣ୍ଡ ବାହାରିଥିଲା ନା ଲାଷ୍ଟ କ୍ୱେଶ୍ଚିନ୍ଟା? 15 ମିଟର ସେକେଣ୍ଡ, ଏଠି କିଲୋମିଟର ପର ଆୱାର କନଭର୍ଟ କରିବାକୁ ଅଛି। ତ କ'ଣ କରିବାକୁ ପଡ଼ିବ? 18 ବାଇ 5 କରିବାକୁ ପଡ଼ିବ। 15 କାଟିଲେ 3, ଇଏ ହେଇଯିବ କେତେ? 54 kilometer per hour. Okay, 54 kilometer per hour ହେଇଯିବ। ଓକେ, ଇଜି କ୍ୱେଶ୍ଚିନ୍ ଥିଲା ସେଇ କ୍ୱେଶ୍ଚିନ୍ଟା, କିନ୍ତୁ ତାର କିଲୋମିଟର ଆୱାର କନଭର୍ଟ କରିବାକୁ କହିଦେଇଛେ। How many seconds will a train 120 meter long running at the rate of 36 km per hour take to cross a bridge? ଏଟା ଆମର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମୁଁ ବହୁତ ସାରା କରିଦେଇଛି। ଓକେ, ଆର ଆନ୍ସର ହେଇଯିବ 48 ସେକେଣ୍ଡସ୍। ଆପଣମାନେ କରିଦେବେ। ଓକେ, 20 କହୁଛି, if a man running at 15 kilometer per hour crosses a bridge in 5 minutes, the length of the bridge. 5 minute, ଦେଖନ୍ତୁ ମୁଁ କହିଦେଉଛି, 15 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ମାନେ ଗୋଟେ ଗୋଟେ ଘଣ୍ଟାରେ ଫ୍ରେଣ୍ଡସ୍, 1 ଆୱାରରେ କେତେ ବାଟ ଯିବ ସେ? 15 କିଲୋମିଟର ଯିବ। ଠିକ୍ ଅଛି। ସେ ଲୋକଟା ଦୌଡ଼ୁଛି, ବ୍ରିଜ୍କୁ 5 ମିନିଟ୍ରେ କ୍ରସ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବ୍ରିଜ୍ ମନେକର ଅଛି, ଗୋଟେ ଲୋକଟେ ଯେତେବେଳେ ଦୌଡ଼ୁଛି, ଦୌଡ଼ିଲା, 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 ଯେତେବେଳେ ସେ ବ୍ରିଜ୍ର ଏଠି ଲାଷ୍ଟ ମୋମେଣ୍ଟରେ ପହଞ୍ଚିବ, ତା ମାନେ ବ୍ରିଜ୍ କ୍ରସ୍ କରିଦେଲା। ତ ବ୍ରିଜ୍ର କ'ଣ, କେବଳ ଯେଉଁ ଲୋକଟା ଦୌଡ଼ୁଛି ଖାଲି ତାହେଲେ ବ୍ରିଜ୍ର ଲେନ୍ଥ ହିଁ କ୍ରସ୍ କରୁଛି। ଓକେ, ତ ଗୋଟେ ଘଣ୍ଟାରେ ସେ 15 କିଲୋମିଟର ଯାଉଛି, ସେ ଲୋକଟା ଦୌଡ଼ୁଛି। ତ ବ୍ରିଜ୍ର ଲେନ୍ଥ 5 ମିନିଟ୍ରେ କ୍ରସ୍ କଲା। ତ 5 ମିନିଟ୍ରେ କେତେ ବାଟ ସେ ଲୋକଟା ଯିବ? ଗୋଟେ ଘଣ୍ଟା ମାନେ 60 ମିନିଟ୍। 60 ମିନିଟ୍ରେ 15 କିଲୋମିଟର, 5 ମିନିଟ୍ରେ କ'ଣ ହେଇଯିବ? ଡିଭାଇଡ଼ ବାଇ 12 କରିଦେବେ ଆପଣ। ଓକେ, ଡିଭାଇଡ଼ ବାଇ 12 କରିଦେବେ। 60 ବାଇ 12 ମାନେ କ'ଣ? 5 ମିନିଟ୍ ନା ନାହିଁ? ତ କ'ଣ ହେଇଯିବ ଗୋଟେ? 15 କିଲୋମିଟର ବାଇ 12 କରିଦେବେ ଆପଣ। 3 କାଟିଲେ 4, 3 କାଟିଲେ 5, 5 ବାଇ 4 କିଲୋମିଟର ପ୍ରତି ଘଣ୍ଟା। ତ 5 ବାଇ 4 କିଲୋମିଟର ହେଇଯିବ ଏଇଟା। କିଲୋମିଟର ମିଟର କନଭର୍ଟ କଲେ କ'ଣ ହେଇଯିବ? ଓକେ, 5 ବାଇ 4 ଆପଣ କରିବାକୁ କାଲକୁଲେସନ୍ କରିଦେବେ। ଓକେ, ସରି, ଏମିତି କାଲକୁଲେସନ୍ କରିଦେବା, ଆପଣଙ୍କୁ ଟିକେ ଭୁଲ ଭାଲ ହେଇଯିବ। ଓକେ, ମୁଁ ଅଲରେଡ଼ି ଆପଣଙ୍କୁ କାଲକୁଲେସନ୍ କରିଦେଉଛି, ଆମେ ସିମ୍ପଲ୍ କରିଦେଉଛି। ଓକେ, 15 କିଲୋମିଟର ପର ଆୱାର ଅଛି ପୁରା, ତାକୁ ମିଟର ପର ସେକେଣ୍ଡ ପ୍ରଥମେ କନଭର୍ଟ କରିଦେବା, 5 ବାଇ 18। ଓକେ, ତାକୁ କ'ଣ କରିବାକୁ ପଡ଼ିବ? 5 ମିନିଟ୍ ତାକୁ ସେକେଣ୍ଡ କନଭର୍ଟ କରିଦେବା। ଓକେ, କାଲକୁଲେସନ୍ ସିମ୍ପଲ୍ ହେଇଯିବ ଏମିତି। 6ରେ କାଟିଲେ 10, 6ରେ କାଟିଲେ 3, 3 କାଟିଲେ 5। ଓକେ, 5 ପଞ୍ଚା 25, ପଞ୍ଚା 125 ପଞ୍ଚା। ଓକେ, କେତେ ହେଇଯିବ? 1250 ମିଟର। କେତେ ହେଇଗଲା? 1250 ମିଟର ହେଇଗଲା ଆନ୍ସର୍। ଓକେ, 20 ନମ୍ବର ଆନ୍ସର୍ ହେଇଗଲା ଆମର 1250 ମିଟର। ତ ବ୍ରିଜ୍ର ଲେନ୍ଥ କେତେ ହେଇଗଲା? 1250। ଓକେ, ଇଜି ଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ବି ଆପଣଙ୍କର କୌଣସି କ୍ୱେଶ୍ଚିନ୍ରେ ଡାଉଟ୍ ଥାଏ, ତ ସେ ଡାଉଟ୍ ଲେଖିଦେବେ, କମେଣ୍ଟରେ ଲେଖିଦେବେ, ସେ ନମ୍ବରଟା ଲେଖିଦେବେ, 4 ନମ୍ବର ଡାଉଟ୍, 5 ନମ୍ବର ଡାଉଟ୍ ପୁରା ଲେଖିଦେବେ। ମୁଁ ଆପଣଙ୍କ ନେକ୍ସଟ କ୍ଲାସ୍ରେ ସେ ଡାଉଟ୍ଟା ଡେଫିନେଟଲି କ୍ଲିୟର କରିଦେବି। ଓକେ, ତ ଫ୍ରେଣ୍ଡ, ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଦରକାର ଅଛି, ତ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିଦେଉଛି। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କର ଗୋଟେ ଟେଷ୍ଟ ସିରିଜ୍ ନେଇ ଆସିବୁ। ଓକେ, ଇମ୍ପୋର୍ଟାଣ୍ଟ ଯେତେ କୋଶ୍ଚିନ୍ ସବୁ କମ୍ବାଇଣ୍ଡ ଏକ୍ଜାମ୍ ପାଇଁକା ମ୍ୟାଥମେଟିକ୍ସ ଆଉ ଜିକେ କ୍ଲାସ୍ ମୁଁ ଆପଣଙ୍କର କ୍ଲିୟର କରିଦେବି। ଓକେ, ମ୍ୟାଥମେଟିକ୍ସ କ୍ଲାସ୍ ହେଇଯାଉ, ଜିକେ କ୍ଲାସ୍ ହେଇଯାଉ, ମୁଁ ଆପଣଙ୍କୁ ଦୁଇଟା କ୍ଲାସ୍ ନେଇ ଆସିବି ରିସେଣ୍ଟଲି। ତାର ଆପଣମାନେ ଦେଖିପାରିବେ, ବହୁତ ସାରା କୋଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସ୍ କରିବି। ଜାନୁଆରୀ 30ରେ ଆମର ଅଛି ଆମର କମ୍ବାଇଣ୍ଡ ଏକ୍ଜାମ୍। ତା ପୂର୍ବରୁ ମୁଁ ପାଖାପାଖି ଆପଣ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିବି। ଓକେ, କେତେ କୋଶ୍ଚିନ୍ ଡିସ୍କସନ୍ କରିବି ବର୍ତ୍ତମାନ କହିନି, ମୁଁ ସେଟ୍ ବନଉଛି, ତ ବନେଇ ସାରିଲା ପରେ ମୁଁ କହିବି ଆପଣଙ୍କୁ କେତେ କୋଶ୍ଚିନ୍ ଡିସ୍କସନ୍ କରିବି ନା ନାହିଁ। ଓକେ, ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିଲେ ଯଦି ଆପଣ, ତ ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେ ନାହିଁ। ଓକେ, ଯଦି ବି କିଛି ଡାଉଟ୍ ଥାଏ ତ କହିପାରନ୍ତି। ଓକେ, ତ ଆଜିର କ୍ଲାସ୍ରେ ଫ୍ରେଣ୍ଡସ୍ ଆଜିରେ ଆମକୁ ଏତିକିରେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।